ଆଗ ଡେଲିଭରି କରୁଥିଲି, ତାପରେ ସୁପରଭାଇଜର। ସୁପରଭାଇଜରରୁ ମୁଁ ପଳେଇ ଆସିଲି HR department. Kanha ଭାଇଙ୍କର ଦି ତିନିଟା ଡାଇଲଗ ମୁଁ ଚୋରି କରିଛି।
ପ୍ଲିଜ ସେ ୱାନ୍।
ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ଆଉ ମୁଁ ଯାହା କରେ ସବୁ ସ୍କେଲରେ।
ତାପରେ ତ ଆଚ୍ଛା, ତମେ ଭଲ ଭଲ ପାଇଛ ସେତେବେଳେ ସ୍କୁଲ ଟାଇମରେ ଝିଅ ଫିଅ ପଟେଇଛ?
ଇଏ ମୋ ଛାଡ଼ିଦିଅ, ମୁଁ ପଳେଇବି। ଘରେ ମୋ ସ୍ତ୍ରୀ, ମୋ ପିଲା ଛୁଆ ଅଛି।
ହଉ ଛାଡ଼, ଏଇ କଥା ଟପିକ କାଟିଦିଅ।
ମତେ ପ୍ରଥମେ ମେସେଜ କରିଥିଲେ ସବ୍ୟସାଚୀ ଭାଇ। ସେ ମେସେଜ କରିଥିଲେ, "ସନ୍ତୁ, ତମ ଭିଡିଓ ଦେଖି ବହୁତ ବଢିଆ ଲାଗୁଛି, ଆମେ ଗୋଟେ ବଡ କାମଟେ କରିବା।" ଯାହା ହଉ, ଏବେ ତାଙ୍କ ସହିତ ଏବେ ସଇଲା, ଜଷ୍ଟ ଲ୍ୟାଣ୍ଡଫଲ ସଇଲା।
ବାହା ହେଲ ଆରେଞ୍ଜ ମ୍ୟାରେଜ ନା ଭଲ ପାଇକି ବାହା ହେଲ?
ବାପା ମତେ କହିଲେ ଯେ ଆଉ ତୋ ରାଶିରେ ବାହାଘର ଯୋଗ ଆଉ ନାହିଁ। ମୁଁ 26-27 ବର୍ଷ ବାହା ହେଇପାରିଲି।
ଏବେ ହ୍ୟାପି? ୟା ପରେ ତ ଭଲ ପାଉନ ନା ବାହା ସାରିଲା ପରେ?
ନା, ସେମିତି କିଛି। ଠିକ ରାତି 8ଟା ବେଳକୁ, "ସନ୍ତୁ, ସନ୍ତୁ ଭାଇ।" ମୁଁ କହିଲି, "ଆରେ, ମୁଁ ଏଠି ଅଛି।" "ନା, ନାଇଁ ନାଇଁ ନାଇଁ, ଡାଇଲଗ ପଢ।" ମୁଁ ଡାଇଲଗ କୋଉଟା ନା ଏଇଟା, ମ୍ୟାଡାମ ଚା ଏତିକି।
ଆଚ୍ଛା, କୋଉ ହିରୋଇନକୁ ଦେଖିକି କେବେ ଇଚ୍ଛା ହେଇଛି, ୟାର କାଶ ମୁଁ ୟା ସହିତ ଟିକେ ହିରୋଇକ ରୋମାନ୍ସ କରନ୍ତି?
ଶିବାନୀ।
ଶିବାନୀ। ଶିବାନୀଙ୍କ ସହିତ ରୋମାନ୍ସ କରିବା ପାଇଁ ଚାହିଁବ?
ରୋମାନ୍ସ ନୁହଁ।
ଆଚ୍ଛା, ରିଏଲ ଲାଇଫରେ ତମେ ମଦ ପିଅ?
ଏ ନା ନା ନା। ଏ ନା, ଇଏ ମାନେ କଣ ଇନକ୍ୱାରି ନା ଅଫର? ମୁଁ 5ଟା ପରେ ଆଉ ଦେଖାଯାଉନି। 6ଟା ବେଳକୁ ଗଲି ଘରୁ, ବୋଉ କହିଲା, "କିଏ?" ମୁଁ କହିଲି, "ମୁଁ ତ ପୁଅ।"
ଯଦି ସନ୍ତୁ ତମକୁ ଗୋଟେ ଏମିତି କିଛି ମୌକା ମିଳିବ, ଲାଇକ୍ ବଡ ଆମାଉଣ୍ଟ ମିଳିଗଲା, କଣ କରିବ ତାକୁ ନେଇକି?
ମୁଁ ପଳେଇବି ଥାଇଲାଣ୍ଡ।
ବ୍ୟାଙ୍କକ୍। ସେଠିକି ଯିବ କଣ କରିବା ପାଇଁ?
ହଁ, କି ଗୋଟେ ନୁରୁ ମସାଜ ଗୋଟେ କଣ ଅଛି।
ମାଡ଼ କାହା ପାଖରେ ଖାଇଛ, ବାପା ନା ମା? କିଏ ବେଶୀ ମାରନ୍ତି?
ବୋଉ ବାଡ଼ାଏ।
ଲାଷ୍ଟ କେବେ ଖାଇଥିଲ?
ପରଦିନ।
ପରଦିନ ମାଡ଼ ଖାଇଛ?
ନା, ହିରୋ ପାଇଁ ମୋର ଏତେ ମାନେ ମନରେ ନାହିଁ।
ଆଚ୍ଛା, ତମକୁ କିଏ କହିଲା ହିରୋ ମାନେ ଗୋରା ହବା ନିହାତି ଦରକାର? ମନୋଜ ମିଶ୍ର ହିରୋ କଳା।
ଏ ଭାଇ, ମୋ ଛାଡ଼ିଦିଅ।
ଭାଉଜଙ୍କୁ ଛାଡ଼ିଦେବା ପାଇଁ ଚାହୁଁଛୁ? କେତେ ଭାବୁଛ କଣ? ମୁଭିରେ ତମେ କେମିତି ଚାର୍ଜ କର, ଡେ ହିସାବରେ ନା ମୁଁ ମୁଭି କରିବି ମାନେ ଏତିକି ଟଙ୍କା ନେବି?
ପ୍ୟାକେଜ। ସନ୍ତୁ ଗୋଟେ ଫିଲ୍ମ କରିବୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆହାନା ଗ୍ଲୋ କ୍ଲିନିକ୍ ପ୍ରେଜେଣ୍ଟସ୍ କଞ୍ଚା କଥାର ଆଉ ଏକ ଫ୍ରେଶ୍ ଏପିସୋଡକୁ, ଯାହାର ଗିଫ୍ଟିଂ ପାର୍ଟନର ଅଛନ୍ତି ଲାଲଚନ୍ଦ ଜୁଏଲର ସିଲଭର୍ସ। ଆଜି ଆମ କଞ୍ଚା କଥାର ଯିଏ ଅତିଥି ଅଛନ୍ତି, ସେ ଅତିଥିଙ୍କ ନାଁ ହେଲା ସନ୍ତୁ ନିଜେ। ସନ୍ତୁ ନିଜେ କିଏ? ସନ୍ତୁ ନିଜେ ମୁଁ ତ କହିବି ସେ ଜଣେ କଳାକାର। ରିସେଣ୍ଟ ଡେଜ୍ରେ ତାଙ୍କୁ ବେଷ୍ଟ ହାସ୍ୟ ଅଭିନେତା ପାଇଁ ମିଳିଛି ଷ୍ଟେଟ୍ ଆୱାର୍ଡ। ଷ୍ଟେଟ୍ ଆୱାର୍ଡକୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଉଠିଥିଲା। ମୁଁ ତାଙ୍କ ବିଷୟରେ ଜାଣିବି। ମୁଁ ସନ୍ତୁଙ୍କୁ ଜାଣିଛି ଯେତେବେଳେ ସେ ତାଙ୍କର ଟିକଟକ୍, ଇନଷ୍ଟାଗ୍ରାମର ଭିଡ଼ିଓ ଷ୍ଟାର୍ଟ କରିଥିଲେ କରୋନା ପିରିୟଡ଼ରୁ। ବହୁତ ଦିନ ହେଲା ତାଙ୍କ ସହିତ ମୁଁ ଟଚ୍ରେ ଅଛି ଏବଂ ଆଜି ଗୋଟେ ସୁଇଟେବୁଲ୍ ଟାଇମ୍ ମିଳିଲା, ଯୋଉଥିରେ ଆମେ ସନ୍ତୁ ଆଉ ମୁଁ କଥା ହେଲୁ। ଏଇ କଥାବାର୍ତ୍ତାରେ ମୁଁ ବେସିକାଲି ଫୋକସ୍ ରହିବି ସନ୍ତୁଙ୍କର ଜୀବନ ଜାଣିବା ପାଇଁ, କେତେ ସଂଘର୍ଷ କରି ସେ ଜାଗାରେ ପହଞ୍ଚିଛନ୍ତି, କାହିଁକିନା ଷ୍ଟେଟ୍ ଆୱାର୍ଡ ପାଇବା ଏତେ ସହଜ କଥା ନୁହେଁ। ଯେତେବେଳେ ଗୋଟେ ଲୋକକୁ ସେ ଆଚିଭମେଣ୍ଟଟା ମିଳିଛି, ତାକୁ ଡାକି ଆମ ଗାଡ଼ିରେ ବସି ସେ କଥା ପଚାରିବା ଆଉ ସେ କାହାଣୀ ଶୁଣେଇବା ବି ମୋର କର୍ତ୍ତବ୍ୟ। ସୋ ଆଜି ଆହାନା ଗ୍ଲୋ କ୍ଲିନିକ୍ ପ୍ରେଜେଣ୍ଟସ୍ କଞ୍ଚା କଥାର ଅତିଥି ସନ୍ତୁ ନିଜେ।
ଆରେ, ବଡ ଲୋକର ବେଟି ତମେ, ତମର ଲମ୍ବା ଲମ୍ବା ଚୂଳ, ଆମର ମାଥେ।
ତମଲ୍ଲି ହବେବି ବତ୍ସଳ ଲୀଳା ହାୱା ଲୀଳା କୋଳି।
ଓଡ଼ିଶା ଟୋକା ମୁଁ ସନ୍ତୁ ନିଜେ, କହନା ମତେ କାହାଣୀ।
ଲାଇଫ ଥିଲା ଚୋଖା, ମୁଁ ଥିଲି ସିଙ୍ଗିଲି।
ଇଏ ବର୍ଗିଆ ନିଜ ବୁଆକୁ ମାରିଦଉଛି, ତା ଆଗରେ ମୁଁ କଣ ବାସି ପା।
ତମର ପ୍ୟାର।
ହଁ ସନ୍ତୁ, ନମସ୍କାର। ଆମ ଚ୍ୟାନେଲ କଞ୍ଚା କଥାକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଟିକେ ସିଟ୍ ବେଲ୍ଟ ପିନ୍ଧିବେ। ଆଚ୍ଛା। ଟିକେ ମୋବାଇଲ ଆପଣଙ୍କର ସାଇଲେଣ୍ଟ କରିବେ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଦର୍ଶକମାନଙ୍କୁ କହି ରଖିବି, ସନ୍ତୁଙ୍କ ସହିତ ମୋର ଇଣ୍ଟରାକ୍ସନ ଚାଲିଛି ଆରାଉଣ୍ଡ 6-7 ମାସ ହେଲାଣି। କେତେବେଳେ ତାଙ୍କ ସହିତ ଆମର ମ୍ୟାଚ୍ କରୁନି, କେତେବେଳେ ଆମ ସହିତ ତାଙ୍କର ମ୍ୟାଚ୍ କରୁନି। ଯାହା ହଉ, ଆଜି ଫାଇନାଲି ଆପଣ ଦେଖାହେଲେ। ସନ୍ତୁ ନିଜେ କାହିଁକି ଏମିତି ଭାବିଲ ନିଜେ, ଆଉ କିଛି ରଖିଥାନ୍ତ? ମାନେ ଲାଇକ୍ ନିଜେ ବୋଲି ଏମିତି କାହିଁକି ମାନେ ଲାଗିଲା ଯେତେବେଳେ ତମେ ଚ୍ୟାନେଲ ଷ୍ଟାର୍ଟ କଲ ବା ନିଜ ନାଁକୁ ସନ୍ତୁ ନିଜେ କାହିଁକି ରଖିଲ?
ନାଇଁ, ପ୍ରଥମ କଥା ଆପଣ ଯୋଉ କହିଲେ ବର୍ଷେ ହେଲା ମୁଁ ଇଏ କରୁଛି, ଆସିନି। ମୁଁ ଆସିଥାନ୍ତି, କିନ୍ତୁ ମୁଁ ଟିକେ ମତେ ଭାରି ଡର ଲାଗେ।
କାହାକୁ?
ଏଇ ଯୋଉ ସିଟ୍ଟା, ସେ ମାନେ ବହୁତ ଗରମ ସିଟ୍।
ହେ ଭଗବାନ!
ଏଇ ଜାଗାରେ ବସିଲେ ମାନେ ମୁଁ ଜାଣିଛି ଆଇଦର ଯିବ ନହେଲେ ଆସିବ। ମତେ ଡର ଲାଗିଲା କାଳେ ମୁଁ ଯିବି କି, ସେଥିପାଇଁ ମୁଁ ବାହାନା କରି ରହୁଛି, ନାଇଁ ଭାଇ ମୋର ସୁଟିଂ ଅଛି, ଭାଇ ମୋର ଇଏ ଅଛି, ଭାଇ ମୋର ସିଏ ଅଛି। କାରଣ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି, ବସିଛନ୍ତି, ଆଉ ସେଇଥିପାଇଁ ମୋତେ ଡରିଯାଏ ଟିକେ ମୁଁ।
ଆରେ ନା ୟାର।
ସେଇଥିପାଇଁ ମୁଁ ଆଉ ସେଇଠିକି ଆସିନଥିଲି।
କିନ୍ତୁ ଆଜିର ଯୋଗ ଥିଲା ଆସିବା ପାଇଁ, ଧନ୍ୟବାଦ ଦେବି ସେଇଥିପାଇଁ ଆପଣଙ୍କୁ।
ମୁଁ ତମର ଲାଷ୍ଟ ପ୍ରଭାବିତ ହେଇଥିଲି ଦେଖିକି। ମାନେ ମୁଁ ନିଜେ ମୁଁ ଏମିତି ତମକୁ ବହୁତ ମାନେ ମୁଁ ତ ଲଗଭଗ ଓଡ଼ିଆ ଫିଲ୍ମ ସବୁ ଦେଖେ ଏବଂ ମୁଁ ଲାଗେ ଯେ କିଛି କଳାକାର ଏମିତି ଅଛନ୍ତି, ତାଙ୍କୁ ଟିକିଏ ବି ସ୍କୋପ ମିଳୁ, ସେ ତାଙ୍କର ବ୍ୟକ୍ତିତ୍ୱ ତା ଦେହରେ ଜାହିର କରିଦେଇଯାନ୍ତି। ଯେମିତି ମୁଁ ଛକେ ଶୂନ୍ୟରେ ଦେଖିଥିଲି, ତମେ ସେ ରିକ୍ସା ନେଇକି ଆସିଲ, ସେ ହିରୋଇନକୁ ଅନେଇଛ, ସେ ହିରୋକୁ ଅନେଇଛ, କ'ଣ ଗୋଟେ କରିଦେଇଗଲ, ବଟ୍ ଛାପ ରହିଗଲା, ଆରେ ହେଇପା ଆମ ଛୁଆ, ଆମ ସନ୍ତୁ। ଲାଇକ୍ ତମେ ଜଣେ ବହୁତ ବେହତରିନ କଳାକାର। ମତେ ତ ଏମିତି ଲାଗୁଛି ଲାଇକ୍ ଯୋଉ ପିଣ୍ଟୁ ନନ୍ଦଙ୍କର ଯୋଉ ଗୋଟେ ଖାଲି ପଡିଛି ନା ଜାଗା, ବହୁତ ଜଲ୍ଦି ସେଟା ସନ୍ତୁ ନିଜେ ପୁରା କରିଦେବେ।
ଆଜ୍ଞା, ନାଇଁ, ସେମିତି କଥା ନାହିଁ।
ନିଶ୍ଚିତ।
ସେମିତି।
ସନ୍ତୁ, ମୁଁ ଯେମିତି ପଚାରିଲି, ସନ୍ତୁ ନିଜେ କଣ ପାଇଁ?
କାରଣ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ବାପା ମା, ମଉସା ମାଉସୀ, ଅଜା ଆଈ, ଜେଜେ ମା, ସମସ୍ତେ ମତେ ନିଜର ଲାଗନ୍ତି। ସେଇଥିପାଇଁ ମୁଁ ନାଁଟା ଦେଲି ନିଜେ। ନିଜେ ମାନେ ଗୋଟେ ନିଜର ଲାଗିବ।
ସନ୍ତୁ, ବିଲଙ୍ଗ କୋଉଠୁ କର?
ନା, ଆମର ପ୍ରପର ଘର ହଉଛି କୋଣାର୍କ ଅନସରା। ଆଉ ପୁରୀ ଜିଲ୍ଲାରେ।
ପୁରୀ।
ହଁ, ଆଉ ରହୁଛି ଭୁବନେଶ୍ୱରରେ।
ପଢାପଢି କୋଉଠି କରୁଥିଲ?
ଆଉ ପଢ଼ାପଢ଼ି ଭୁବନେଶ୍ୱର, କାରଣ ବାପା ଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ତ ସେଠୁ ମାମୁଁ ଘରେ ଜନ୍ମ ହେଇକି ଏଠିକି ପଳେଇ
ସନ୍ତୁଙ୍କର ନାଁ ଯେତେବେଳେ ଆସେ ଲୋକମାନଙ୍କ ସାମ୍ନାକୁ, ଏମିତି ଲାଗେ ବଦମାସଟା ହେଇଥିବ। ମାନେ କାହିଁକି ନା ସନ୍ତୁ ଯୋଉ କାଇଣ୍ଡ ଅଫ କଣ୍ଟେଣ୍ଟ କରନ୍ତି, ଟିକେ ଲାଇକ୍ ଚୁଗୁଲାମି, କାହିଁକି ଟିକେ ବଦମାସ ପିଲା। ତ ତମେ ସତରେ ପିଲାବେଳେ ଏମିତିକା ବଦମାସି ଥିଲ ନା ଅଲଗା ଥିଲ, ଅଲଗା ବ୍ୟକ୍ତିତ୍ୱ ତମେ ଦେଖାଅ?
ପିଲାବେଳେ ମୋର ତିନି ଭଉଣୀ ଆଉ ଗୋଟେ ଭାଇ। ମାନେ ମୁଁ ତ ବାପା ବୋଉ ଛୋଟବେଳୁ ମତେ ଭଲ ପାଇ ଆସନ୍ତି। ତ ଯେହେତୁ ବାପା ମା ଯାହାକୁ ବେଶୀ ଭଲ ପାଆନ୍ତି, ସେ ଟିକେ ବେଶୀ ଦୁଷ୍ଟାମି ହୁଅନ୍ତି।
ହଁ, ତାହେଲେ ତମେ ମାନୁଛ ନା ଦୁଷ୍ଟ ଥିଲ?
ଦୁଷ୍ଟ ମାନେ ସେମିତି ନୁହଁ, ଯେତିକି ଦରକାର ସେତିକି।
କେତେ ଦରକାର?
ସେତିକି ଦରକାର।
କେତେ ସ୍କୁଲ ଟାଇମରେ କେମିତିକା ବଦମାସ, ମାଡ଼ ଖାଇଛ ସାର୍ଙ୍କ ପାଖରୁ?
ସାର୍ ପାଖରୁ ମାଡ଼ ଖାଇନି, ମାନେ ମାଡ଼ ତ ଖାଇଛି। ମତେ ସାର୍ ପଠାନ୍ତି, ଆଉ ଯା, ପିଲା ମାଡ଼ ଖାଇବେ, ବାଡି ଆଣିକି ଆ। ମୁଁ ଅମୁଲି ବାଡି ମେଞ୍ଚେ ଛିଣ୍ଡେଇକି ଆଣିବି ପିଲାଙ୍କ ପାଇଁ। ଆଉ ଯୋଉଦିନ ମୋ ପାଳି ଥିବ, ମୁଁ ମାଡ଼ ଖାଇବି, ସେଦିନ ମତେ ବି ପଠେଇବେ, କହିବେ, ଯା, ତୁ ମାଡ଼ ଖାଇବୁ, ତୁ ବାଡି ଆଣିକି ଆ। ମୁଁ ଏମିତି ବାଡି ଆଣିବି ଯୋଉଟା କି ଥରେ ମାଇଲା ମାନେ ସେ ବାଡି ଭାଙ୍ଗିଯିବ।
ବାଡ଼ି ମଝିରେ ଛିଡ଼ି। ଓକେ, ତାପରେ ତମେ ଭୁବନେଶ୍ୱରରେ ଲାଇକ୍ ଯେତେବେଳେ ତମର ଷ୍ଟାର୍ଟ କଲ, କଣ୍ଟେଣ୍ଟ କ୍ରିଏସନ କେମିତି ଆସିଲା ମୁଣ୍ଡକୁ ଯେ ମୁଁ କରିବି, କମେଡି କରିବି?
ନାଇଁ, ହଁ, ଯେତେବେଳେ ମୁଁ +2 ପଢୁଥିଲି, +2 ସରିଗଲା, +3 ଫାର୍ଷ୍ଟ ଇୟର ବେଳକୁ, ସେତେବେଳେ ମୁଁ ସ୍କୁଲ ଟାଇମରେ କମେଡି କରେ, କଲେଜ ଟାଇମରେ ବି କମେଡି କରେ, ଟ୍ୟୁସନରେ ବି କମେଡି କରେ। ସାର୍ ମାନେ କୁହନ୍ତି, ଇଏ ବଡ଼ ହେଲେ କମେଡିଆନ ହବ। ହେଲା, ଯେତେବେଳେ ଦେଖିବ ଖାଲି କମେଡି କରୁଛି, ଜମା ସିରିୟସ ହଉନି। ସେତେବେଳେ ମୁଁ ଜାଣିନଥିଲି ସଙ୍ଗୀତ ମହାବିଦ୍ୟାଳୟ ଗୋଟେ କଣ ଅଛି ବୋଲି। ଯେତେବେଳେ ମୁଁ +2 ପାସ୍ କଲା ପରେ ଜାଣିଲି ଯେ ସେଠି ଗଲେ ତ ଆକ୍ଟିଂ ଶିଖିବୁ।
ସଙ୍ଗୀତ ମହାବିଦ୍ୟାଳୟ।
ହଁ, ମୁଁ ସେଠିକି ଗଲି। ସେଠି ଗଲା ପରେ ସେଠି ମନା କରିଦେଲେ ମତେ, କହିଲେ ନାଇଁ, 10th ପରେ ତମେ ଯୋଉ କଲେଜ ଆଡମିସନ କରୁଛ, ଇଏ ସେମିତି କଲେଜ ଭଳିଆ। ଏବେ ସିଷ୍ଟମ କଣ ହେଇଥିବ ମୁଁ ଜାଣିନି, କିନ୍ତୁ ସେତେବେଳେ ମତେ ସେଇଆ କହିଲେ, ଆଉ ହେଇପାରିବନି। ମୁଁ କହିଲି ତାହେଲେ କଣ କରିବି ମୁଁ? ନା, ତମେ ପ୍ରାଇଭେଟରେ ଦେଖ, ନହେଲେ କୋଉଠି ଅଲଗା ଆଡ଼େ କଣ ଦେଖ। ମୁଁ ଦୁଇ ତିନି ଥର ଗଲି, ସେ ମନା କରିଦେଲେ। ତାପରେ ସେ ସଙ୍ଗୀତ ମହାବିଦ୍ୟାଳୟ ପଛପଟେ ଗୋଟେ ଥିଲା ଆମର ଶତାବ୍ଦୀର କଳାକାର।
ଶତାବ୍ଦୀର କଳାକାର, ହଁ।
ଆଜ୍ଞା, ସେଠି ମୁଁ 2-3 ମାସ ଟ୍ରେନିଂ ନେଲି।
ଶତାବ୍ଦୀର କଳାକାର।
ଆଜ୍ଞା, ସେଠି ଟ୍ରେନିଂ ନେଲି, ନାଟକ ବି ଗୋଟେ କରିଥିଲି। ସିପାହୀ ହେଇଥିଲି ମୁଁ ସେଠି। ତାପରେ ସେଠି ଜାଣିଲା ପରେ ସେଠି ସବୁ ଆର୍ଟିଷ୍ଟ ଆସୁଥିଲେ, ତାକୁ ଦେଖିଲି, ତାଙ୍କଠୁ ଶିଖିଲି ସେମାନେ କେମିତି କଣ ଡାଇଲଗ କହୁଛନ୍ତି, କେମିତି କଣ କହୁଛନ୍ତି, କେମିତି ଆକ୍ଟିଂ କରୁଛନ୍ତି, ସେ ଜିନିଷ ସବୁ ମୁଁ ଦେଖିଲି। ତାପରେ ମୁଁ ଆଉ ଗଲିନି। ମୁଁ କହିଲି, ମତେ ଗୋଟେ ଛତା ଧରିକି ଠିଆ କରୁଛନ୍ତି ନାଟକରେ, ତୁ ଛତା ଧରିକି ଠିଆ ହବୁ ଟୋଟାଲ 2-3 ଘଣ୍ଟା, ମତେ ଡାଇଲଗ କାହିଁ ଦଉନ? ସାର୍ ମତେ କହିଲେ ଯେ ଯଦି ଜଣେ କଳାକାର ଏସବୁ ଜିନିଷ କରିବାକୁ ପଡିବ।
ସବୁ।
ଆଜ୍ଞା, ତ ସେଠି ମୁଁ ଜାଣିଲା, ତାପରେ ମୁଁ ଦେଖିଲି ମୋଠୁ ସିନିୟର ଆର୍ଟିଷ୍ଟ ମାନେ ବି ସେମାନେ ଗଛ ହେଇ ଠିଆ ହେଇଥିବେ, କିଏ ଅଲଗା କିଏ କଣ ଠିଆ ହେଇଥିବ। ମତେ ପଛରେ ମୁଁ ଅନୁତାପ କଲି, ମୁଁ କହିଲି ନାଇଁ ନାଇଁ ନାଇଁ, ଜିନିଷଟା ହଉଛି ଏଇଆ ଯେ ଆକ୍ଟିଂଟା ଖାଲି ଆକ୍ଟିଂ ନୁହେଁ ଯେ ତମକୁ ଡାଇଲଗ ଦେଇଦେବେ, ଇଏ ଦେଇଦେବେ, ସେ ଦେଇଦେବେ।
dialogue
ଆକ୍ଟିଂ ପାଇଁ ତମକୁ ବହୁତ କିଛି କରିବାକୁ ପଡିବ।
ପ୍ରେଜେନ୍ସ।
ଆଜ୍ଞା। ମତେ ଧୀରଜ ସାର୍ ଏବେ ବି ଅଛନ୍ତି।
ହଁ, ଅଛନ୍ତି, ହଁ।
ସେ ମତେ ବହୁତ ଭଲ ପାଆନ୍ତି। ସେଇ ମତେ ସବୁ କଥା ଶିଖେଇଲେ। ଆଉ 4-5 ମାସ ପରେ ମୁଁ ତାପରେ ଏଇ ଲାଇନ୍ ପଳେଇ ଆସିଲି ଆଉ।
ତମେ ହେଲେ କଣ୍ଟେଣ୍ଟ କ୍ରିଏସନକୁ କେମିତି ପଶିଲ? ଲାଇକ୍ ମୁଁ ଦେଖ, ଏବେ ତ ତମେ ପପୁଲାର, ଏବେ କିଛି ବି କରିଦେଲେ ଗୋଟେ ମେଞ୍ଚାଇ ଭି ପଳେଇ ଆସୁଛି, ଏବେ ଫେସ୍ ହେଇଗଲଣି ତମେ। କିନ୍ତୁ ଯେତେବେଳେ ତମେ ଇନିସିଆଲି ଷ୍ଟାର୍ଟ କରିଥିବ, କୋଉଠୁ ଷ୍ଟାର୍ଟ କଲ? ପ୍ଲାଟଫର୍ମ କଣ ଥିଲା?
ଷ୍ଟାର୍ଟ କଲି ଯେବେ ଆସିଲା କୋରୋନା।
Corona, okay.
ଆମର ଯେତେକ ପିଲା ଆମ କ୍ଲବରେ ମେମ୍ବର ଯେତେକ ଅଛନ୍ତି, ତାଙ୍କର ଚାକିରି ପଳେଇଲା।
ସମସ୍ତଙ୍କର?
ଚାକିରି ପଳେଇଲା କଣ ଯେ ତମେ ଯାଅ, କୋରୋନା ହେଇଯାଇଛି, ଆଉ କୋରୋନା ସରିଲେ ତମେ।
ତମେ କଣ କମ୍ପାନୀରେ ଚାକିରି କରିଥିଲ?
ହଁ, ମୁଁ ଥିଲି ଇ କମ୍ ଏକ୍ସପ୍ରେସ ଲଜିଷ୍ଟିକ କମ୍ପାନୀରେ।
ଆଚ୍ଛା, ଏଇ ଡେଲିଭରି?
ଆଗ ଡେଲିଭରି କରୁଥିଲି, ତାପରେ ହେଲି କଣ ସୁପରଭାଇଜର। ସୁପରଭାଇଜରରୁ ମୁଁ ପଳେଇ ଆସିଲି HR department. ଯେତେବେଳେ HR ଡିପାର୍ଟମେଣ୍ଟକୁ ଆସିଲି, 6 ମାସ ଖଣ୍ଡେ କରିଛି, ମୋର ପଡ଼ିଗଲା କଣ?
କରୋନା।
କରୋନା ପଡ଼ିଗଲା। କିନ୍ତୁ ଧନ୍ୟବାଦ ଦେବି ସେ କମ୍ପାନୀ କି, 2 ବର୍ଷ ପାଖାପାଖି ମୁଁ ଅଫିସ ଗଲିନି, କିନ୍ତୁ ମାସକୁ ମାସ ପେମେଣ୍ଟ ମତେ ପଠାଏ। ହଁ, ବଢିଆ କମ୍ପାନୀ।
କରୋନା ଟାଇମରେ ସେମାନେ ତମକୁ ବହୁତ ହେଲ୍ପ କରିଛନ୍ତି।
ଏବେ ତ ଆଜ୍ଞା।
ଓକେ, ତାପରେ?
ସେ ମତେ ବହୁତ ହେଲ୍ପ କରିଛନ୍ତି। ଯେତେବେଳେ ଅଫିସ ବନ୍ଦ ହେଇଗଲା, ସେତେବେଳେ ସବୁ ପିଲା ଆମର କ୍ଲବରେ, ସେତେବେଳେ ପୋଲିସ ଫୋଲିସ ମାନେ ଇଏ ଅଧିକ ହଉଥିଲେ ନା, ଯେ କୋଉଠି ଠିଆ ହବନି, କୋଉଠି ଗୋଟେ ଜାଗାରେ 5-10 ବାସ୍।
ଗୋଟେ ଜାଗାରେ ଘରୁ ବାହାରିବନି, ସବୁଠୁ ବଡ କଥା ହେଲା ଘରୁ ହିଁ ବାହାରିବନି, ହଁ।
ତ ସେଇ ଟାଇମରେ କଣ କରିବୁ? ସେଇଟା ଆମେ କ୍ଲବ ଘର ପଛପଟୁ ପଳେଇ ଆସିବୁ, ଚୁପଚାପ ବସିବୁ। ତ ମୁଁ ଦେଖିଲି ସବୁ ପିଲା ସେତେବେଳେ ବାହାରିଥିଲା, ଟିକଟକ୍ ବାହାରିଥିଲା।
ହଁ, ସେତେବେଳେ ଟିକଟକ୍ ବହୁତ ଫେମସ ଥିଲା, ବାହାରିବ କଣ, ବହୁତ ଫେମସ ହେଇଯାଇଥିଲା ସେତେବେଳେ।
ଟିକଟକରେ ସମସ୍ତେ ଗୀତ କରୁଥିଲେ। ମୁଁ ଦେଖୁଥିଲି, ମୁଁ କହିଲି, ଆରେ କଣ ତମେ ସବୁ ଗୀତ କରୁଛ? ନା, କଣ କରିବା? ମୁଁ କହିଲି, ନା ନା, ଆରେ ଗୀତ ଜଣେ ଗାଉଛି, ତମେ ଖାଲି ପାଟି ହଲଉଛ। ତ ଯିଏ ଗୀତ ଗାଉଛି ସେ ତା ନାଁକୁ ପଳେଇବ କି ସେ ଫିଲ୍ମ ନାଁକୁ ପଳେଇବ, ତମର ମୁହଁଟା ଯାହା ଆସିବନି। ହଁ, ତମକୁ ସୁନ୍ଦର ହେଇଥାନ୍ତା, ସେ ତ କାଳିଆ ମିଳିଆ ଟୋକାଟା ଖାଲି ଗୀତ ଗାଉଥିବ, ହେ ହେ, ହେଲା ହେଲା। ମୁଁ କହିଲି, ଭାଇ, ସେମିତି କରନି, ଗୋଟେ କାମ କରିବା, ଓନ୍ ଭଏସରେ କହିବା। ଓନ୍ ଭଏସ କଲେ କଣ ଆମ ଭଏସ ଆଉ ଚାରି ପାଞ୍ଚ ଜଣ ଧରିବେ, ଧରିଲେ ସେମିତି ହେଲେ ଭାଇରାଲ ହବ ମତେ ଲାଗୁଛି। ସେଇ ଟାଇମରେ ଜଣେ ଦି ଜଣ ପିଲା ନିଜ ଓନ୍ ଭଏସରେ କହୁଥିଲେ। ସେଇଠୁ ମୁଁ କହିଲି, ଗୋଟେ ମାଇକ୍ ଆଣିବା। ନା, ମାଇକ୍ କେତେ ପଡ଼ିବ? ନା, ମାଇକ୍ ପଡ଼ିଯିବ ପାଖାପାଖି 150 ଟଙ୍କା ମାଇକ୍ ପଡ଼ିଯିବ। ପ୍ରାୟ ଟିକଟକରେ ଆପଣ ଦେଖିଥିବେ, ମାଇକ୍ ମୋର ଏଇଠି ଲାଗିଥିବ, ଟଣା ହେଇକି ମୋବାଇଲରେ ଲାଗିଥିବ, ବାହାରିଥିବ। କମେଡି ବି ଆସିଛି ଯେ ଭାଇ, ସେ ମାଇକ୍ଟା ଏମିତି ତାର ଯାଇଛି କୋଉ ବନ୍ଦ। ନା, 150 ଟଙ୍କା ଏତେ କୋରୋନା ଟାଇମରେ 150 ଟଙ୍କା କିଏ ଦବ ଏଇନା? ମୁଁ କହିଲି, ଠିକ ଅଛି, ଆମେ କଲେକ୍ସନ କରିବା। ଆଉ ସେଠୁ ମାଇକ୍ କଲେକ୍ସନ କଲୁ, ପଇସା କଲେକ୍ସନ କରିକି ମାଇକ୍ ଆଣିଲୁ, ମାଇକ୍ଟା ଲଗେଇଲୁ। ପ୍ରଥମ ଭଏସ ମୋର ଅଳ୍ପ ଭ୍ୟୁ ଗଲା। ପାଖାପାଖି 10ଟା ଭିଡ଼ିଓ କଲା ପରେ ଏଇ ରୋଡରେ ମୋର ମନେ ଅଛି, ମଣ୍ଡପ ପାଉନି ଗୋଟେ ଭିଡ଼ିଓ ମୁଁ କରିଥିଲି, ସେଇଟା ବହୁତ ହେଲା, ଭାଇରାଲ ହେଲା। ତାପରେ ଆଉ ଗୋଟେ ଯୋଉ ମୁଁ ଦୌଡ଼ି ଯାଉଥିବି, କହିବାରେ ତ ଆରେ କଣ ହେଇଛି, କାହିଁ ଦୌଡୁଛୁ? ମୁଁ କହିଲି, ଆରେ ମୋ ମାଣ୍ଡୁର ବାହାଘର ଆଉ ତାର ଆଜି ବାହାଘର। ନା, ସେଇଠୁ କଣ ହେଲା? ନା, ମତେ ଡାକିଛି ଖାଇବାକୁ ଯେ ତା ମଣ୍ଡପ ପାଉନି।
ମୁଁ ତ ଏଇ ମାଣ୍ଡୁ ୱାର୍ଡଟା ଯେତେବେଳେ ଶୁଣି ଆସେ, ମତେ ଜାଣିନି ମାଣ୍ଡୁ ୱାର୍ଡର ଉଦ୍ଭାବନ କିଏ କଲା ମାଣ୍ଡୁ।
ନା, ମୁଁ ବି ଜାଣିନି ସେ କୁଆଡୁ ଆଇଛି କେଜାଣି।
ଓକେ, ତ ତାପରେ ତ ଆଚ୍ଛା, ତମେ ଭଲ ଭଲ ପାଇଛ ସେତେବେଳେ ସ୍କୁଲ ଟାଇମରେ ଝିଅ ଫିଅ ପଟେଇଛ?
ହଁ। ଇଏ ମତେ ଛାଡ଼ିଦିଅ, ମୁଁ ପଳେଇବି ଘରେ, ମୋ ସ୍ତ୍ରୀ ମୋ ପିଲା ଛୁଆ ଅଛି।
ଥାନ୍ତୁ, କିଛି ନାହିଁ, ଜାଣିବା ନା ମୋ ପତିଦେବ କେତେବେଳେ କଣ କରିଥିଲେ। ଆରେ ସମସ୍ତଙ୍କ ଜୀବନରେ ସମସ୍ତେ ରୋମାଣ୍ଟିକ ଥାନ୍ତି। ଆଚ୍ଛା ସନ୍ତୁ, ତମେ କେତେବେଳେ ମନେ ମନେ ଭାବି, ଯେତେବେଳେ ତମେ କଲେଜରେ ପାଠ ପଢୁଥିଲ, ତମେ ସେତେବେଳେ ଯୋଉ ହିରୋ ହିରୋଇନକୁ ଦେଖୁଥିବ, ତାକୁ ଦେଖି ତ ହିରୋ ଭଳିଆ ଫିଲ୍ ହବା ପାଇଁ ଇଚ୍ଛା ହେଇଥିବ କେତେବେଳେ, ନା ନା ନା, ତମେ ବି ତ ଶାହରୁଖ ଖାନ ଭଳିଆ ଏମିତି କରିଥିବ କେତେବେଳେ?
ହଁ, ଆରେ ମତେ କିନ୍ତୁ ମତେ ପ୍ରଥମେ ମେସେଜ କରିଥିଲେ ସବ୍ୟସାଚୀ ଭାଇ।
ହଁ, ସଭ୍ୟ କଣ କରିଥିଲେ?
ହଁ, ସେ ମେସେଜ କରିଥିଲେ, ସନ୍ତୁ ଆଉ ଭଲ ଲାଗିଲା ତମ ସହିତ, ମାନେ ତମ ଭିଡିଓ ଦେଖି ବହୁତ ବଢିଆ ଲାଗୁଛି, ଆମେ ଗୋଟେ ବଡ କାମଟେ କରିବା। ଯାହା ହଉ, ଏବେ ତାଙ୍କ ସହିତ ଏବେ ସଇଲା, ଜଷ୍ଟ ଲ୍ୟାଣ୍ଡଫଲ ସଇଲା।
ମୁଁ ଜାଣିଛି ସେଟା। ଆଚ୍ଛା, ତା ଦେହରେ ବହୁତ ଭଲ ମୁଭି ସେ ଜଣେ ବନଉଛନ୍ତି।
ହଁ, ବଢିଆ।
Like
ବଡ ସିନେମାଟେ। ଆଉ ମୁଁ କହିଲି ନାଇଁ, ଯଦି କରିବି ଭାଙ୍ଗି ବଡ ସିନେମାରେ କାମ କରିବି। ଯାହା ହଉ, ଠାକୁରଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଲ୍ୟାଣ୍ଡଫଲଟା ମିଳିଲା।
ଯାହା ହଉ
ସେଥିରେ ସବ୍ୟ ଭାଇଙ୍କ ସହିତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଅଛି।
ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସବ୍ୟଙ୍କର ଗୋଟେ ମୁଭି ଆସୁଛି ଯାହାର ନାଁ ଲ୍ୟାଣ୍ଡଫଲ୍। ମୁଁ ଯେତିକି ଯାହା ମୋ ପାଖରେ ଯାହା ଖବର ଅଛି, ଯାହା ନ୍ୟୁଜ୍ ଅଛି ଯେ ଆମର ଯୋଉ ମହାବାତ୍ୟା ସମୟର ସେ ଫିଲ୍ମ ମହାବାତ୍ୟାକୁ ନେରେଟ୍ କରାହେଇଛି। ଆଜିକାର ଜେନଜି ଜେନେରେସନ ଜାଣିନି ମହାବାତ୍ୟାରେ ଓଡ଼ିଶାରେ କ'ଣ ହେଇଥିଲା, ତା ବିଫୋର ଆମେ କ'ଣ ଥିଲେ, ତା ପରେ ଆମେ କ'ଣ ହେଲେ। ମହାବାତ୍ୟା ଆମକୁ ଆକ୍ଚୁଆଲି ଯଦି କହିବି, ମୁଁ ତ ମାନେ ଲାଇକ୍ ମୁଁ ଫିଲ୍ କରିଛି, ମୁଁ ନିଜେ ଦେଖିଛି ମହାବାତ୍ୟା କେମିତି ଆମେ ଖାଇବା ପାଇଁ ତରସି ଯାଇଥିଲେ, କାହା ପାଖରେ ଖାଇବା ନଥିଲା, ମାସ ମାସ ଧରି ଲାଇଟ୍ ନଥିଲା, ଟ୍ରେନ୍ ଆସେନି ଯାଏନି, ସବୁ ବିପର୍ଯ୍ୟସ୍ତ ହେଇଯାଇଥିଲା। ଆଉ ସେଇ ସମୟର ଓଡ଼ିଶା ଆଉ ତା ପଛ ତାପରେ ଏଇ ଯୋଉ ପରିବର୍ତ୍ତନ ହେଲା ଓଡ଼ିଶାର, ଏ ସବୁର ମାନେ ଗୋଟେ ବିରାଟ ବଡ଼ ଚେଞ୍ଜେସ୍ ଆମେ ଆଖିରେ ଦେଖିଛୁ। ତ I Hope ସବ୍ୟ ସେଟାକୁ ସେତିକି, କାହିଁକିନା ତାଙ୍କ ସେ ଜଣେ କ୍ରିଏଟିଭ ଲୋକ, I Hope ସେ ସେଇଭଳିଆ ଗୋଟେ କିଛି କରିଥିବେ ଯୋଉଟା ଆମର ସେ ପୁରୁଣା ଦିନର ସେଇ ଯୋଉ ଆମ ସେ କଷ୍ଟଟାକୁ ଆଉ ଥରେ ଦେଖିକି ଆମେ ବି ରୋମାଞ୍ଚିତ ହବା ପାଇଁ ଚାହୁଁଛୁ। ଆଶା କରିବି ତମର ସେଟା ଗୋଟେ ମାନେ ବହୁତ ବଡ ସକ୍ସେସ୍ ହଉ। ସନ୍ତୁ, ପ୍ରେମ କରିଛ କେବେ କାହାକୁ?
ସେଇ କଥା କାହିଁକି ବାରମ୍ବାର?
ଆରେ ପଚରା, ପ୍ରେମଟା ଦରକାର।
ଘରେ ମୋ ସ୍ତ୍ରୀ ଶୁଣିବ ମାନେ।
ତାମାନେ ତମେ କରିଛ। କେତେ ଜଣ ପ୍ରେମିକା ଥିଲେ ସନ୍ତୁଙ୍କର?
ଥିଲେ।
ବହୁତ?
ନା, ଥିଲେ, ସବୁ ମନା କରିଦେଇଥିଲେ ମୋ ମୁହଁ ଦେଖି।
ମାନେ ପ୍ରେମିକା ତାହେଲେ କେମିତି ହେଲେ? ମାନେ ଟେଲିଫୋନରେ ପଠଉଥିଲ, ତାପରେ ଗଲା ପରେ? କାହିଁ ଦେଖ, ଏସବୁ ଜିନିଷ ମୁଁ ବଣ୍ଟି, ଗୁଲୁଆ ଏମାନଙ୍କ ସହିତ ହେଇଛି। ସମସ୍ତଙ୍କର କିଛି ନା କିଛି ଅଛି ଗୁଣ। ତ ତମର ଥିଲା କି ନାଇଁ ପଟାପଟି ଗୁଣ ଟିକେ?
ଥିଲା, ଆଜ ଏ ହ୍ୟୁମାନ ରହିବା ରହିବା କଥା।
ରହେ କଥା, ହଁ, କରିଛ ତାହେଲେ ପ୍ରେମ।
ଥିଲେ। ହଁ।
ତାପରେ ଯୋଉ ବାହା ହେଲ, ମାନେ ଆରେଞ୍ଜ ମ୍ୟାରେଜ ନା ଭଲ ପାଇକି ବାହା ହେଲ?
ମୁଁ ବାପା ମତେ କହିଲେ ଯେ ଆଉ ତୋ ରାଶିରେ ବାହାଘର ଯୋଗ ଆଉ ନାହିଁ। ମୁଁ 26-27 ବର୍ଷ ବାହା ହେଇପାରିଲି। ମୁଁ କହିଲି ନାହିଁ, ମୁଁ 30 ବର୍ଷ ହେଲେ ବାହା ହେବି। କିନ୍ତୁ ବାପା କହିଲେ, ଏଇ ତାପରେ ଜାତକରେ ଦେଖୁଛି ଆଉ ତୁ ବାହା ହେଇପାରିବୁନୁ, ଯଦି ବାହା ହେବୁ ଏବେ ବାହା ହେଇଯା। ମୁଁ ମନା କରିଦେଲି। ତାପରେ ଆମର ନାନୀର ଶ୍ୱଶୁର ଯିଏ ଥିଲେ, ସିଏ ହାତ ମାନେ ଜାତକ ଦେଖନ୍ତି, ସିଏ ବି କହିଲେ ସନ୍ତୁ ନା, 26 ପୁରା ତୁ ନାହୁଁ। ମୁଁ ନାହିଁ ମାନେ ନା, ଆଉ ବାହା ହେଇପାରିବୁନୁ, ଯଦି ବାହା ହେବୁ ଏବେ ବାହା ହେଇଯା। ମୋ ଚାରିଆଡୁ ପ୍ରେସର ପକେଇଲେ। ମୁଁ କହିଲି ଠିକ ଅଛି, ଯଦି ଘରେ ବାପା ଯୋଉଠି କହିବେ ମୁଁ ସେଠି ବାହା ହେବି।
ତ ବାହା ହେଇ ପଡିଲ। ତ ଏବେ ହ୍ୟାପି? ୟା ପରେ ତ ଭଲ ପାଉନ ନା ବାହା ହେଇ ସାରିଲା ପରେ?
ନା, ସେମିତି କିଛି।
ଠିକ ଅଛି, ଓକେ। ଏଇ ଜର୍ଣ୍ଣି ଭିତରେ ସନ୍ତୁ, ପ୍ରଥମେ ଲାଇକ୍ ତମେ ଟିକଟକ୍ କରୁଥିଲ, ତାପରେ ଫେସବୁକରେ ଭିଡିଓ କଲ, ତାପରେ ୟୁଟ୍ୟୁବରେ ବି ଭିଡିଓ ଚାଲିଲା, ପପୁଲାରିଟି ଧୀରେ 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 ଆସିଲା। ତମକୁ କେତେବେଳେ ଲାଗିଲା ଲୋକ ମତେ ନୋଟିସ୍ କରୁଛନ୍ତି, ଏଇ ଭିଡିଓଟା ଭାଇ ଏତେ ଭାଇରାଲ ହେଲା, ତାପରେ ଲୋକ ମତେ ଚିହ୍ନିବା ଷ୍ଟାର୍ଟ କଲେ?
ଚିହ୍ନିବା ଷ୍ଟାର୍ଟ କଲେ, ଆମ ଘର ପାଖରେ ଗୋଟେ ବିବେକାନନ୍ଦ ସ୍କୁଲ ଅଛି, ଆମ ଘରଠୁ ମାତ୍ର 100 ମିଟର ଦୂରରେ। ସେଠି ଦୋକାନ ଅଛି, ସେ ଦୋକାନ ପାଖେ ମୁଁ ଯାଏ, ସେଠି ଚକୋଲେଟ ଫକୋଲେଟ ବିସ୍କୁଟ ଫିସ୍କୁଟ ଟିକେ ଖାଏ। ତ ସେଠି ସ୍କୁଲ ପିଲା ସବୁ ଆସନ୍ତି। ମୁଁ ଠିଆ ହେଇଛି, ହଠାତ୍ ପାଖାପାଖି ଏଡି ଏଡି ପିଲା 10 ଜଣ 12 ଜଣ ଆସିଲେ। ମାନେ ବିଶ୍ୱାସ କରିବେନି, ବ୍ୟାଗରୁ ଖାତା ବାହାର କଲେ, ପେନ୍ ବାହାର କଲେ, କହିଲେ ଆଉ ଅଙ୍କଲ, ହଁ, ଅଟୋଗ୍ରାଫ ନେବି। ମୁଁ କହିଲି, ମୋର କଣ ଅଟୋଗ୍ରାଫ? ମୁଁ ସେଠି ହେଇକି ଯାହା ଖାଇବା କଥା ଖାଉଛି। ସମସ୍ତେ ଯେହେତୁ ଚାରି ପାଞ୍ଚଟା ପିଲା ନେଲେ, ତା ପଛେ ପଛେ ଅଲଗା ପିଲା ଯେତେକ ଥିଲେ ସମସ୍ତେ ଖାତା ବାହାର କଲେ। କହିଲେ ଅଙ୍କଲ, ଅଟୋଗ୍ରାଫ ଦିଅ। ମୁଁ କାହିଁକି? ହଁ, ତମକୁ ଆମେ ମୋବାଇଲରେ ଦେଖିଛୁ, ଆଉ ମମି କହୁଥିଲା, ବାବା କହୁଥିଲେ, ଇଏ ଆମ ବିଟିଏରେ ରହୁଛି। ଛୋଟ ଛୋଟ ପିଲା, ସେମାନେ କିଛି ଜାଣିନାହାନ୍ତି। ତ ମତେ ଭାରି ଖୁସି ଲାଗିଲା। ମୁଁ ବି ପଚାରିଲି ଆମ ସାଙ୍ଗମାନଙ୍କୁ, ମୁଁ ଆରେ ହେଇ, ଏ ଛୋଟ ପିଲାଟା କଣ ଅଟୋଗ୍ରାଫ ନେଲେଣି? ମୁଁ ମାର୍କେଟରେ ହାଇଲାଇଟ୍ ହେଇଗଲି କି? ଲୋକ ମତେ ଚିହ୍ନିଗଲେ କି? ନା ହଁ। ନା, କାହିଁକି ଫଟୋ ଉଠଉନାହାନ୍ତି? ସେପଟୁ ମତେ ଲାଗିଲା ନାଇଁ, ମୋର ଗୋଟେ କଣ ଅଛି ବୋଧେ। ଖାସ କରି ଛୋଟ ପିଲା ପ୍ରତି ସେଇ ଟାଇମଟା ମତେ ଟିକେ ଭଲ ଲାଗିଥିଲା।
ଓକେ, ତାପରେ ତମେ କ୍ୟାମେରା ଫେସ୍ କେବେ କଲ? ଲାଇକ୍ ମୁଭିଜ ଲାଇନକୁ ଆମେ ଆସିବା, ପ୍ରଥମ ମୁଭି କୋଉଥିରେ କାମ କଲ?
ପ୍ରଥମ ମୁଭି ସେମିତି ପର୍ଟିକୁଲାର ତ ମାନେ କହିବାକୁ ଗଲେ ଗୋଟେ ମାସରେ ଦିଟା ସିନେମା ମୋ ପାଖକୁ ଆସିଲା।
କୋଉ କୋଉ ସିନେମା?
ଆଗ ପଛ ହେଇକି। ଗୋଟେ ଆସିଲା ଗୁପଚୁପ।
ଗୁପଚୁପ?
ହଁ।
ଶୈଳେନ୍ଦ୍ର ବାଲା?
ହଁ। ଅମ୍ଳାନ ଭାଇ, ଶୈଳେନ୍ଦ୍ର।
ଶୈଳେନ୍ଦ୍ର, ହଁ।
ମୁଁ, ସେମାନେ ଦଉଥିଲୁ। ତାପରେ ଆଉ ଗୋଟେ ସିନେମା ଆସିଲା, ସେ ସିନେମାଟା ବୋଧେ ରିଲିଜ ହେଇନି। ହଁ। କିନ୍ତୁ ହଁ, ତା ପୂର୍ବରୁ ଆଉ ଗୋଟେ ସିନେମା ଆସିଥିଲା। ସେ ସିନେମା ହଉଛି ସେଇ ଶୈଳେନ୍ଦ୍ରର ତୃଷ୍ଣା।
କୃଷ୍ଣା, ହଁ।
ହଁ, ସେ ମାନେ କହିବାକୁ ଗଲେ ଫାଷ୍ଟ ଫିଲ୍ମ ତୃଷ୍ଣା। ସେଥିରେ ମୋର ଗୋଟେ ସାଙ୍ଗ ଥିଲା, ସେ ମତେ କହିଲା ଯେ ଆଉ ସନ୍ତୁ, ଗୋଟେ ସିନେମା ଆସି କରିବୁ? ମୁଁ କହିଲି ହଁ, କରିବି। ଆଉ କେତେ ପଇସା? ମୁଁ କହିଲି, କେତେ ପଇସା କଣ, ଯାହା ଦବୁ ଆଉ। ନା ନା, ସିନ୍ କଣ? ଏଇ ପୁରା ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିବୁ, ହ୍ୱାଇଟ୍ କଲର ସାର୍ଟ ପିନ୍ଧିବୁ, ଆଉ ଡାଇଲଗ ଫାଇଲଗ ମେଞ୍ଚେ ଅଛି। ମୁଁ କହିଲି ହଉ ଠିକ ଅଛି, ମୁଁ କରିବି। ମୁଁ ସେଠୁ ବ୍ଲାକ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଲି। ପଳେଇ ଯାଇକି ସକାଳ ସକାଳୁ ପହଞ୍ଚିଗଲି। ହେଲେ ମୁଁ ପହଞ୍ଚିଗଲି, ସକାଳୁ ମୋତେ ଟିଫିନ ଫିଫିନ ଦେଲେ, ଖରା ବେଳକୁ ଖାଇବା ଦେଲେ। ମୁଁ କହିଲି, ଆରେ କଣ ମତେ ସୁଟିଂ ଫୁଟିଂ କରୁନ, ଡାକୁନାହାନ୍ତି କାହିଁକି? ନାଇଁ, ସିନେମା କାମ ବା, କ୍ୟାମେରା ଫ୍ୟାମେରା ଲାଇଟ୍ ଫାଇଟ୍ ସବୁ ସେଟିଂ କଲା ବେଳକୁ ଟାଇମ୍ ଲାଗୁଛି ନା। ମୁଁ କହିଲି ଆଉ ତାହେଲେ କଣ କେତେବେଳେ କରିବି? ଆଉ ଟିକେ ପରେ ହବ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳକୁ ଜଳଖିଆ ଦେଲେ, ଚା ଦେଲେ। ମୁଁ ଜଳଖିଆ ଚା ପିଇଲି। ମୁଁ କହିଲି ଆରେ ବିଶୁ, ସେ ପିଲାର ବିଶ୍ୱଜିତ ପଣ୍ଡା, ସେ ଏବେ ଗୋଟେ ରିସେଣ୍ଟ ଗୋଟେ ସିନେମା କରିଛି ସେ। ଡିରେକ୍ସନ ଦେଇଛି। ମୁଁ କହିଲି ଆରେ ବିଶୁ, କଣ ମତେ ଡାକୁନାହାନ୍ତି ରେ?
ଆଉ ମତେ ସ୍କ୍ରିପ୍ଟ କାହିଁ ଦଉନୁ? ତା ପୂର୍ବରୁ ଡାଇଲଗଟା ମୁଁ ଘୋଷିଦେବି ନା। ନା, ହଁ, ଦିଆହବ ତ, ବ୍ୟସ୍ତ କାହିଁ ହଉଛୁ? ମୁଁ ମୋ ଆମ ଘର ପାଖରେ ରହୁଥିଲା ନା, ସାଙ୍ଗସାଥି ଫୋନ କରିଦେଇଛି, ଏଇ ମୁଁ ସିନେମାରେ କରୁଛି, ଆସିବୁ।
ଦେଖିବ।
ଦେଖିବାକୁ ଆସିବୁ। ସେମାନେ ବି ଆସି ଠିଆ ହେଇଛନ୍ତି, ସେମାନେ ମତେ ଶୋଧୁଛନ୍ତି।
ତୁ କାହିଁ କରୁ?
ଆରେ କଣ କଳା ପ୍ୟାଣ୍ଟ ଧଳା ଶାଢୀ ପିନ୍ଧିକି ପଳେଇଛୁ, ଆଜି ସକାଳୁ ସନ୍ଧ୍ୟା ହେଇଗଲା, କାହିଁ ତୁ ଡାଇଲଗ କାହିଁ, ତ ସିନ୍ କାହିଁ? ନା, ପଡିବ। ଠିକ ରାତି 8ଟା ବେଳକୁ ବିଶୁ ଆସିଲା, ସନ୍ତୁ, ସନ୍ତୁ କାହିଁ? ମୁଁ କହିଲି, ଆରେ ମୁଁ ଏଠି ଅଛି। ନା, ନାଇଁ ନାଇଁ ନାଇଁ, ଡାଇଲଗ ପଢ, ଯିବା ଆମେ। ମୁଁ ରାତି ଡାଇଲଗ ଦେ। ମୁଁ କହିଲି, ମୁଁ ଡାଇଲଗ କୋଉଟା? ନା, ଏଇଟା। ମ୍ୟାଡ଼ାମ ଚା। ତାକୁ ଏତିକି।
ସେଇଠୁ?
ମୁଁ କହିଲି, ଆରେ ସକାଳୁ ଡାକିଛୁ, ସନ୍ଧ୍ୟା ହେଇଗଲାଣି।
ମ୍ୟାଡାମ ଚା।
ମ୍ୟାଡ଼ାମ ଚା, ଏ ସେତିକି ଡାଇଲଗ ବାବା। ଆରେ ସେତିକି ଡାଇଲଗ ମାନେ କାହାକୁ କହିବି? ମ୍ୟାଡ଼ାମ ହେଇଥିବେ ସୂର୍ଯ୍ୟମୟୀ। ସିନ୍ଟା ହଉଛି ସୂର୍ଯ୍ୟମୟୀ ଅଫିସରେ ବସିଥିବେ, ମାନେ ସେ ମିଡ଼ିଆ ଲାଇନରେ ଥିବେ ତ ତାଙ୍କ ଉପରେ ପ୍ରେସର ପଡ଼ିଥିବ, ସେ ପୁରା ରାଗିକି ଥିବେ। ମୁଁ ଖାଲି ଯିବି, କହିବି ମ୍ୟାଡ଼ାମ ଚା, ସେ ଏମିତି ରାଗିଗଲେ ବି ତା ମୁହଁରେ ନରେଇବି। ଏତିକି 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 ସିନ୍, ସେତିକି ସିନ୍। ସେ ସିନ୍ଟା ପଇଲା ଯେତେବେଳେ ପଇଲା, ଟିଜର କି ଟ୍ରେଲର ପଇଲା, ସେ ସିନ୍ଟା ଗୀତରେ ପଳେଇଛି, ମୁଁ ଡାଇଲଗ ନାହିଁ।
ଓକେ, ହଉ।
ସେଟା ମ୍ୟାଡ଼ାମ ଚାଟା ବି ଡାଇଲଗ ନାହିଁ।
ସେ ହୁଏ।
ଗୋଟେ ଗୀତରେ ପଳେଇଛି, ଗୀତରେ ଦେଖେଇଛି ଏମିତି ଏମିତି ହେଇଛି। ତାର ମୁଁ ମ୍ୟାଡ଼ାମ ଚା କହିଛି, ସେ ଗୀତରେ ପଳେଇଛି। ଭଲ ଲାଗିଲା, ମୁଁ ଜାଣିଲି ଜିନିଷଟା କ'ଣ, କାରଣ ମୁଁ ଆଜ୍ଞା, ଇଏ ମୁଁ ସେଟା ଜାଣିନଥିଲି ଯେ ଲାଇଟ୍ କ'ଣ, ସ୍ପଟ ବୟ କାହାକୁ କହନ୍ତି, କ୍ୟାମେରା, ମେକଅପ୍।
ଶିଖା, ସେମିତି ତ ଶିଖନ୍ତି। କେମିତି ସୁଟିଂ ହୁଏ, ମାନେ ଲୋକଙ୍କୁ ଲାଗେ ଯେ ସୁଟିଂ ଗୋଟେ ଭାରି ଟଫ୍ କାମ।
ସୁଟିଂ ହୁଏ।
ଯୋଉମାନେ କରିଛନ୍ତି ଜାଣିଛନ୍ତି। ମତେ ତ ଲାଗେ ଦୁନିଆର ସବୁଠୁ କଷ୍ଟ କାମ ଫିଲ୍ମ ସୁଟିଂ, ଆକ୍ଟିଂ କରିବା ଦୁନିଆର ଆଉ ମାନେ ବେସିକାଲି କଳାକାର ମାନଙ୍କର ଜୀବନ ତ ଚାଲ ଯାହା, କ୍ୟାମେରାମ୍ୟାନ, ଲାଇଟ୍, ଆକ୍ସନ, ଏଡି, ଏମାନଙ୍କର କାମ ନା, ମାନେ ଲାଇକ୍ ତମେ ବିଶ୍ୱାସ କରିପାରିବନି ସେମାନେ କେତେ ଟଫ୍ ୱାର୍କ କରନ୍ତି।
ବହୁତ କଷ୍ଟ, ବହୁତ।
ମାନେ ସମ୍ମାନରେ ମୁଣ୍ଡ ନଇଯିବ ସେମାନଙ୍କ କାମ ଦେଖିଲେ। ବହୁତ କଷ୍ଟ।
ବହୁତ ହାର୍ଡ ୱାର୍କ, ବହୁତ ହାର୍ଡ।
ବହୁତ ହାର୍ଡ।
ଆଉ ଆମେ ଯୋଉ କହୁଛେ ଯୋଉମାନେ ଜୁନିୟର ଅଛନ୍ତି, ସେମାନେ ବହୁତ ପରିଶ୍ରମୀ। ଆଉ ଫାଇଟର ଯୋଉ ଅଛନ୍ତି, ମାନେ ଗୋଟେ ଫାଇଟିଂ ସିନ୍ ଆମର ଚାଲିଥିଲା, ବହୁତ ଖରା ହଉଛି, ତଳେ ଗୋଡି ନାଲି ନାଲି ଗୋଡି ପଡିଛି, ଜଣକୁ ଜଣେ ହିରୋ ମାଇଲା, ଯେ ମାନେ ଯୋଉ ଅଛନ୍ତି କଣ ମେନ୍ ଭିଲେନ ଥାଏ, ସାଇଡ ଭିଲେନ ଯୋଉ ଗୁଣ୍ଡାଟା ଥାଆନ୍ତି। ଧର ମୁଁ ଜଣକୁ ମାରିଦେଲି, ସେ ତ ତଳେ ପଡିଗଲା, ସେ ପଡିବ 3 ଦିନ ଯାକ। ତା ଦେହରେ ଡାଇଲଗ ଅଛି, ହିରୋ ଆସିବ, ବ୍ୟାକଗ୍ରାଉଣ୍ଡରେ ସେ ଅଛି ନା, କହୁଛୁ 3 ଦିନ ଯାକ ପଡ।
ପଡି ଖାଲି।
ଦୁଦିଆ ଖରାଟା ଖରାଟାରେ ସେ ପଡିଥିବ, ବହୁତ କଷ୍ଟ, ତାକୁ ମାନିବାକୁ ପଡିବ।
ବହୁତ କଷ୍ଟ ସେଗୁଡ଼ା। ମାନେ ସତରେ ସେମାନେ ଯୋଉମାନେ କରୁଛନ୍ତି ସେମାନଙ୍କୁ ହ୍ୟାଟ୍ସଅପ୍। ତ ତାପରେ ଏମିତି ତମର ପ୍ରଥମ ସିନେମା ରଜନୀ ଚାଲିଗଲା। ତାପରେ ସେକେଣ୍ଡ ସିନେମା?
ଗୁପଚୁପ ଆସିଲା, ଗୁପଚୁପ ପରେ ଆଉ ଦିଟା ଖଣ୍ଡେ ସିନେମା ଆସିଲା, ଟିଭି ସିନେମା ଆସିଲା। ତାପରେ ଆସିଲା ଡେଲିଭରି ବୟ 1, 2। ଟୁଟା ତ ଏବେ ହଁ ହେଇଛି, ଆଉ ୱାନ୍ଟା ଆସିଲା।
ଆସିଲା, ହଁ, ମୁଁ ଜାଣିଛି, ବୁଧାଦିତ୍ୟଙ୍କର, ବୁଧାଦିତ୍ୟ ଥିଲେ ନା?
ହଁ।
ଶୈଲେନ୍ଦ୍ର, ବୁଧାଦିତ୍ୟ, ତମେ, ହଁ।
ସେଇଟା ସେ ଫିଲ୍ମଟା ଟିକେ ମାର୍କେଟରେ ହାଇଲାଇଟ୍।
ହାଇଲାଇଟ୍ ହେଲା ଟିକେ କାହିଁକି, ଭଲସେ ହାଇଲାଇଟ୍ ହେଲା।
ଭଲ, ହଁ।
ଶୋଇ ପଡ଼ିଥିବା ଇଣ୍ଡଷ୍ଟ୍ରିକୁ ମୁଁ ତ କହିବି ଜଗେଇବା, ମାନେ ଯୋଉ ଟିକେ ଚଳଚଞ୍ଚଳ କରିଥିଲା ବି ଡେଲିଭରି ବୟ। ଦେଖ ଏମାନେ କେତେ ସୁନ୍ଦର ମୁଭି ବନଉଛନ୍ତି, ଲାଇକ୍ କରିଥିଲେ କାହିଁକି ଆମେ, ହଁ।
ନା, ସେଇ ଟାଇମରେ ବହୁତ ଭାଇରାଲ ହଉଥିଲା ଯେ କପି ସିନେମା ହଉଛି ବୋଲି।
ସିଏ ତ ଛାଡ଼, ସେଟା ମାନେ ସେଟା ଏବେ ଟ୍ରେଣ୍ଡ ହେଇଗଲାଣି କହିବା। ମାନେ ଦେଖ, ଆମେ ସିନେମା ଗୋଟେ କନସେପ୍ଟ ହେଲା। ଦେଖ, ଏଇ ଗାମୁଛା ଧରିକି ଏ ପିଲାଟା ଚାଲୁଛି, ଏଇଟାକୁ ଯଦି ମୁଁ ଦେଖିଦେଲି ଏବଂ ମୁଁ ଭାବିଲି ଯଦି ମୁଁ ଗୋଟେ ଏମିତିକା କଳାକାର ହେବି, ମୁଁ ଗୋଟେ ଏଇଭଳିଆ ଚାଲିବି, ତାମାନେ ଥୋଡ଼ି ମୁଁ ତାକୁ କପି କଲି, ମୁଁ ଇନ୍ସପାୟାର୍ଡ ହେଲି।
ହଁ, ଇନ୍ସପାୟାର।
ମୁଁ ଦେଖିଲି, ହଁ, ଆରେ ଗୋଟେ ଯଦି ସଡ଼କର ଗୋଟେ ପିଲା ଚାଲୁଥିବ, ଏଇଭଳିଆ ଚାଲିବା ଦରକାର। ତ ସେମିତିକା ଥର ଗୋଟେ ଥଟ୍ ଆସିଲା ମୋ ମୁଣ୍ଡକୁ, ଦୟା କବାଟ ଭାଙ୍ଗ। ତାମାନେ ଆଜି ୟା ପରେ ଯିଏ ଯାହାକୁ ଯେତେବେଳେ କହିବ କବାଟ ଭାଙ୍ଗ ନା, ସେଟା ସିଆଇଡି ପାଖରୁ କପି ହେଇଛି। ସେମିତି ନୁହେଁ। ସମାଲୋଚନା କରିବା ବନ୍ଦ କର। କିଛି କ୍ରିଏଟିଭ ୱାର୍କ ଲୋକ କରୁଛନ୍ତି, ସେମାନଙ୍କୁ ସପୋର୍ଟ କର, ହ୍ୱାଟ ଏଭର। ତ ସନ୍ତୁ, ଏମିତି କରିକି ତମର ଫିଲ୍ମ ଜର୍ଣ୍ଣି ଚାଲିଲା। ଆଜି ପର୍ଯ୍ୟନ୍ତ ତମେ କାମ କରିଥିବା ଏମିତି କୋଉ କଳାକାର ସହିତ କାମ କରିନ ଏପର୍ଯ୍ୟନ୍ତ? ମତେ ଲାଗୁଛି ମୁଁ ତମକୁ କାଫି ସାରା ସମସ୍ତଙ୍କ ସହିତ ଲଗଭଗ ଦେଖି ସାରିଲିଣି।
ମୁଁ କରିନି, ବାବୁ ଭାଇଙ୍କ ସହିତ କରିନି।
ବାବୁ ସହିତ କରିନ?
ନାଇଁ, ମଝିରେ ଦେଖା ହେଇଥିଲେ, ମତେ କହିଲେ ଯେ ସନ୍ତୁ, ଗୋଟେ ବଡ ଅଛି, ପ୍ଲାନିଂ ଅଛି, ଆଉ ସମୟ ଟିକେ ଦେବ। ମୁଁ କହିଲି, ଆଜ୍ଞା ଭାଇ, ଯେତେବେଳେ ଡାକିବେ ପହଞ୍ଚିବି। ତାପରେ ଆଉ
ବାବୁ ସହିତ କରିନ, ବାକି ସମସ୍ତଙ୍କ ସହିତ କରିସାରିଛ।
ପାଖାପାଖି।
କର୍ମରେ ବି ତମେ ଥିଲ କି?
ନା, କର୍ମରେ ନାହିଁ।
କର୍ମରେ
କର୍ମରେ ଆସିଥିଲା, କିନ୍ତୁ ସମୟଟା ଦେଇପାରିଲେନି।
ଓକେ, ତ ସନ୍ତୁ, ଏବେ ତମର ମାନେ ଆପାର୍ଟ ଫ୍ରମ୍ ତମର ଫିଲ୍ମ ଜର୍ଣ୍ଣି, ଫିଲ୍ମକୁ ଛାଡିକି ତମେ ଆଉ କୋଉଠୁ କୋଉଠୁ ଇନକମ୍ କର ନା କେବଳ ଫିଲ୍ମରୁ ହିଁ ତମ ଘର ଚାଲିଛି?
ଆଗରୁ ଜବ୍ କରୁଥିଲି। ଜବ୍ ଛାଡ଼ିଦେଲା ପରେ ଏବେ ଫିଲ୍ମରୁ ଇନକମ୍ ଅଛି, ତାପରେ ଷ୍ଟେଜ ଶୋ, ତାପରେ ୟୁଟ୍ୟୁବରୁ ଇନକମ୍।
ଷ୍ଟେଜ ଶୋ ବଗେରା ଯାଉଥିବ? ୟୁଟ୍ୟୁବରେ ବି ତମେ ଆକ୍ଟିଭ ଅଛ।
ଆଜ୍ଞା।
ତ ସୁଟିଂ ଏବେ ଲଗଭଗ ତମ 30 ଦିନରେ କେତେ ଦିନ ଭଳିଆ ତମ ମାନେ ଲାଇକ୍ ତମର ସୁଟିଂ ରହିଯାଏ ଆପ୍ରୋକ୍ସ?
ଧର ସିନେମା ସୁଟିଂ ଯଦି ଯିବି, 10-12 ଦିନ ପଡ଼ିଯିବ କି 15 ଦିନ ପଡ଼ିଯିବ। ଆଉ ମୋ ଯୋଉ ରହିଲା 15 ଦିନ, ତା ଭିତରେ ଆମର ଡବିଂ ହେଇଗଲା, ନହେଲେ ୟୁଟ୍ୟୁବ ପାଇଁ କିଛି କାମ କରିଦେଲି, ନହେଲେ ଷ୍ଟେଜ ପ୍ରୋଗ୍ରାମ, ନହେଲେ କିଛି ଆଡ୍ ପ୍ରୋଗ୍ରାମ ପଳେଇ ଆସିଲା, ଆଡର କିଛି କାମ ପଳେଇ ଆସିଲା, ଏଗୁଡ଼ା କରେ।
ତମ ସୋସିଆଲ ସାଇଟ୍ସରେ ବି ବହୁତ ଆକ୍ଟିଭ, ଇନଷ୍ଟାଗ୍ରାମ
ତାର ପ୍ରମୋସନ ପାଇଁ ବି କିଛି କରେ।
ପ୍ରମୋସନ କାମ ଆସିଯାଉଥିବ ସେଠୁ। ଓକେ, ତ ତମେ ତମ ଜୀବନକୁ ନେଇକି ସାଟିସ୍ଫାଇଡ ନା ଏବେ? ତମେ ଯାହା ସ୍ୱପ୍ନ ଦେଖିଥିଲ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଯାଇଥିଲ, ସେ ସ୍ୱପ୍ନ ସାକାର ହେଲାଣି? ଯେ ମୁଁ ହେଇନି।
ନା, ସାକାର ହେଇନି।
ଆଚ୍ଛା, ତମେ ଯେତେବେଳେ ମୁଁ ତମକୁ ଟିକେ ଏବେ ଏମିତିକା କ୍ୱେଶ୍ଚନ ପଚାରିବି, ତମେ ଟିକେ ଭାବିକି, ମୁଁ ଚାହିଁବି ତମେ କ୍ୱେଶ୍ଚନକୁ ଭରିକି ଭାବିକି ଆନ୍ସର ଦବ। କମେଡି ମାନେ ମୁଁ ତମକୁ ଆଗେ କିଛି ଛୋଟ ଜିନିଷ କହିବି। ଯେତେବେଳେ ଆମେ ଷ୍ଟାଣ୍ଡଅପ୍ କମେଡିର କଥା କହନ୍ତି, ଯେତେବେଳେ ଯୋଉଟା ଏବେ ସମୟ ରେନା କରୁଛନ୍ତି, କପିଲ ଶର୍ମା କରୁଛନ୍ତି, ସେଟା 15 ବର୍ଷ ଆଗରୁ କି 18 ବର୍ଷ ଆଗରୁ ପପୁ ପମ୍ପମ୍ ଓଡ଼ିଶାରେ କରିସାରିଛନ୍ତି। ଏଇଟା ସତ। ମାନେ ମୁଁ ଜାଣିନି ଲୋକମାନେ ଏ କଥାକୁ ନେଇକି କଣ ଇଏ କରିବେ, ବଟ୍ ମୁଁ ଗୋଟେ ଜିନିଷ ଯେତେବେଳେ ସମୟ ରେନାକୁ ଦେଖେ, କପିଲ ଶର୍ମାକୁ ଦେଖେ, ଆଉ ସେଇଠୁ 10 ବର୍ଷ ପଛକୁ ପଳାଏ, ପପୁ ପମ୍ପମ୍ ସେଇ କାଇଣ୍ଡର ହଜାରେ ଗୁଣା ବେଟର କମେଡି କରିସାରିଛନ୍ତି। ତାଙ୍କର ସେ ଯୋଉ ଟିଭିରେ ଗୋଟେ ଶୋ ଆସୁଥିଲା, ଯୋଉଠି ସେ ଜଣେ ଜଜ୍ ଅଲଗା ଅଲଗା ବିଭିନ୍ନ ପ୍ରକାରର ଭିକ୍ଟିମ ହେଇକି ଆସିବେ କାଠଗଡା ଭିତରେ ଏବଂ ସେ ତାକୁ ଇଏ କରନ୍ତି।
ଯାହା କହିବି ସତ କହିବି।
ଯାହା କହିବି ସତ କହିବି। ତ ସେଟା କପିଲ ଶର୍ମା ଶୋଠୁ ମତେ ଲାଗେ ଆହୁରି ବେଶୀ ବହୁତ ମାନେ ଆଗରେ ସେ ଶୋଟା, ଯଦି ତମେ ତା ଦି ଜଣ ଇଏଟାକୁ ଦେଖିବ। ସେଇ ହିସାବରେ ଆମ ଓଡ଼ିଶାରେ ଯୋଉ ଜଷ୍ଟିସ୍ କମେଡିଆନ ମାନଙ୍କୁ ମିଳିବା କଥା, ଆଜିକା ଡେଟ୍ରେ ତମେ ଦେଖ, ଆମେ ବାହାରୁ ସବୁ ଆସୁଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ, ଓଡ଼ିଶାରେ ବିଭିନ୍ନ ରକମର ଶୋ ହଉଛି, ଗୋଟେ ଗୋଟେ ଟିକଟ 2000 ଟଙ୍କାରେ ବିକ୍ରି ହଉଛି, 2500 ଟଙ୍କାରେ ବିକ୍ରି ହଉଛି। ତମେ ସେମିତିକା କେବେ କରିଛ? ମାନେ ଲାଇକ୍ ମୁଁ ବି ଯାଇବି, ମାନେ ଗୋଟେ ଏମିତି ଇଚ୍ଛା ନଥାଏ, ମୁଁ ବି ଯିବି, କହିବି, 100 ଜଣ ଲୋକ ବସିଥିବେ, ତାଳି ମାରିବି, ୟାକୁ ଇଏ କରିବି, ତାକୁ ଇଏ କରିବି, ରୋଷ୍ଟ କରିବି, ସେଇ କାଇଣ୍ଡ ଅଫ କମେଡି?
ସେ କାଇଣ୍ଡ ଅଫ କମେଡି ମୁଁ କରିନି, କିନ୍ତୁ ଏଇଠି ଗୋଟେ କଥା କହିବି, ପପୁ ଯେତେବେଳେ କରୁଥିଲେ, ସେତେବେଳେ ସୋସିଆଲ ମିଡିଆ ଏତେ ଆକ୍ଟିଭ ନଥିଲା।
ଆକ୍ଟିଭ ନଥିଲା, ହଁ।
ସମୟ ରାଇନା, କପିଲ ଶର୍ମା ଏଇ ଯୋଉ କହୁଛନ୍ତି, ଏବେ 5-6 ବର୍ଷ ହେଲା, ସେ ବର୍ତ୍ତମାନ ତାଙ୍କର 10 ବର୍ଷ ହେଇଯିବ, ଏବେ ଚାଲିଛି। କିନ୍ତୁ ତା ପୂର୍ବରୁ ଏତେ ନଥିଲା, ହାଇଲାଇଟ୍ ନଥିଲା। ଆଉ ଗୋଟେ କଥା, ଯୋଉ ଯେମିତି ମୋର ଗୋଟେ ଶୋ ହବ, ସିଟ୍ ପଡିଥିବ, 500 ସିଟ୍ ପଡିଥିବ, ଜଣକା 2000 ଲେଖା ଯିବେ, ସେମିତି କେବେ ଆସିନି। ହଁ, ଏମିତି ଆସିଛି, କୋଉଠି ଫେଷ୍ଟିଭାଲ ହେଲା, ପ୍ରୋଗ୍ରାମ ହେଲା, ମୁଁ ଯାଇଛି, ମୋ ସହିତ ମୋ କୋ ଆର୍ଟିଷ୍ଟ ଯାଇଛନ୍ତି, ଆମେ କରିକି ଆସିଛୁ। ସେମିତି କେବେ ଆସିନି। ଆସିଲେ ତଥାପି ଟ୍ରାଏ କରିବା।
ମୁଁ ଓଡ଼ିଶାର ଅର୍ଗାନାଇଜର ମାନଙ୍କୁ ଆହ୍ୱାନ କରିବି, ତମେ ଯୋଉ ବାହାରୁ ଲୋକମାନଙ୍କୁ ଆଣିକି ଏଠି ଅଲଗା ଅଲଗା ଲାଙ୍ଗୁଏଜରେ କମେଡି କରଉଛ, ତାଠୁ ବେଟର ତମେ ମାନେ ବଣ୍ଟି, ଗୁଲୁଆ, ପପୁ ପମ୍ପମ୍, ସନ୍ତୁ ଏମାନଙ୍କୁ ନେଇକି ଥରେ ଟ୍ରାଏ ତ କର, ଥରେ ଦେଖାଅ ତ। ଆଉ ମୁଁ ଆସ୍ୟୋର କରିବି, ଏମାନେ କମ ସେ କମ ହଜାରେ ଗୁଣା ବେଟର କମେଡିଆନ, ଯୋଉମାନେ ତମେ ଡାକୁଛ ବାହାରୁ, ତାଙ୍କଠୁ ବେଟର ଷ୍ଟାଣ୍ଡ ଅପ୍ କମେଡି ଏମାନେ କରିପାରିବେ। ତମେ ସେ ମଞ୍ଚ କେତେବେଳେ ବନେଇବା ପାଇଁ ଟ୍ରାଏ କରିନ। ଓକେ, what ever. ସନ୍ତୁ, କମେଡି ଆଉ ଅଶ୍ଳୀଳତା, ତମ କମେଡିରେ ବି ବହୁତ ସାରା ଅଶ୍ଳୀଳତା ଥାଏ, ଆଡଲ୍ଟ କମେଡି ଯୋଉଟାକୁ କହନ୍ତି। କିଛି ଥିଙ୍ଗସ୍ ଆମେ ଭଲ କମେଡି କରିକି ସ୍ପ୍ରେଡ ଅପ୍ ମାନେ ସ୍ପ୍ରେଡ କରନ୍ତି। ଆଉ ଯେହେତୁ ଦୁନିଆଟା ଗୋଟେ ନେଗେଟିଭ ଥିଙ୍ଗସ୍ ଆଡ଼ିକି ଏବେ ଯାଉଛି, ବହୁତ ସାରା ଲୋକ ନେଗେଟିଭ ଜିନିଷରେ ପ୍ରେରିତ ହଉଛନ୍ତି, କିଛି ଲୋକ ମାନେ ସେଇ ଯୋଉ ଗାଳି ଗୁଳା ବା ଅପଶବ୍ଦ ଗୁଡାକୁ ବି କମେଡି ହିସାବରେ ନେଇଯାଉଛନ୍ତି। ହେଲା, ତମେ କଣ କହିବ ସେଟାକୁ?
ନାଇଁ, ବଢିଆ କଥାଟା କହିଲେ ଯେ ସମାଜରେ ଅଶ୍ଳୀଳତା ଆଉ ଯୋଉ ବିଷୟରେ କହିଲେ, ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ପରିବେଶରେ ଗଢି ଉଠନ୍ତି। ଯେମିତି ୟା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ମାଣ୍ଡୁ, ମାନେ ଏ ୱାର୍ଡଟା ମୁଁ ସିନେମାରେ ଶୁଣି ଆସିଛି, ଟିଭିରେ ଶୁଣି ଆସିଛି, ତାପରେ ଆମ ସାଙ୍ଗସାଥି ଖଟରେ ଶୁଣି ଆସିଛି। ତ ସେଇ ପରିବେଶରେ ଆମେ ରହିଲୁ, ପ୍ରଥମ କଥା। ତାପରେ ସମାଜରେ ଯାହା ଯାହା ଘଟୁଛି ତାରି ଉପରେ ନେଇକି ଆମେ କରୁଛୁ, ପ୍ରଥମ କଥା।
ମାନେ କହିବାକୁ ଗଲେ ତମେ ତମ ସାଙ୍ଗସାଥି ମାନଙ୍କ ମେଳରେ ଯୋଉଟା କର, ସେଇଟାକୁ ତମେ କମେଡି ୱେରେ ସାମ୍ନାରେ ପୋଟ୍ରେ କର।
ନା, ଏତେ ବି ମୁଁ କରେନି।
ନା, ତ ମୁଁ ଜଷ୍ଟ କହୁଛି, ଆମର ଡିସ୍କସନରେ ବସିଛେ। ଆଚ୍ଛା, କୋଉ ହିରୋଇନକୁ ଦେଖିକି କେବେ ଇଚ୍ଛା ହେଇଛି, ୟାର କାଶ ମୁଁ ୟା ସହିତ ଟିକେ ହିରୋଇକ ରୋମାନ୍ସ କରନ୍ତି? ସତ କହିବ।
ନା, ମୋ ନା, ମୁଁ କହିପାରିବିନି, ସମସ୍ତେ ରାଗିବେ ମୋ ଉପରେ।
ସମସ୍ତେ ରାଗିବେ? ତମେ କଣ ସମସ୍ତଙ୍କୁ ମନରେ ରଖିକି ରୋମାନ୍ସ କରୁଛ ନା କଣ ତାଙ୍କ ସହିତ?
ସମସ୍ତେ ସୁନ୍ଦର ଦେଖିବାକୁ, ସମସ୍ତେ ସୁନ୍ଦର।
ହଁ, ବଟ୍ ତମର ତ ଗୋଟେ ଇଚ୍ଛା ଥିବ ନା, ୟାର ମୁଁ ୟା ହଁ, ଆମର ହିରୋ ହେଲେ କଣ romance?
ରୋମାନ୍ସ କରିବା ପାଇଁ। ମୋର ଇଚ୍ଛା ଥିଲା, ତାଙ୍କର ଇଚ୍ଛା ଥିଲା।
ତାର ଭାବ କାହିଁ ପପୁ ଭାଇ ହିରୋ ହଉଛନ୍ତି, ତମେ କଣ ପାଇଁ ହିରୋ? ତମେ ବି ଦେଖିବାକୁ ସୁନ୍ଦର।
ଏ ନା, ମୁଁ ସୁନ୍ଦର।
କାହିଁ?
ମୁଁ ଆଉ 5ଟା ପରେ ଆଉ ଦେଖାଯାଉନି। 6ଟା ବେଳକୁ ଗଲି ଘରକୁ, ବୋଉ କହିଲା କିଏ? ମୁଁ କହିଲି ମୁଁ ତ ପୁଅ।
ହଉ, ଭୂମିକା ସୂର୍ଯ୍ୟମୟୀ ଶିବାନୀ, ତମକୁ ଯଦି କେତେବେଳେ ଗୋଟେ ହିରୋ ରୂପେ ଇଏ କରାହବ, ପ୍ରଡ୍ୟୁସର ଛାଡ଼ିଦେବ ସେ ଦାୟିତ୍ୱ ତମ ଉପରେ।
ଶିବାନୀ।
ଶିବାନୀ କାହିଁକି ଏତେ ଖୁସିରେ କାହିଁକି କହିଲେ?
ନା, ତାଙ୍କ ସହିତ ଗୋଟେ କାମ କରିଛି। ଆଉ ଭୂମିକା ବି ଭଲ ଲାଗନ୍ତି।
ବଟ୍ ଶିବାନୀ ବେଶୀ ଟିକେ ବେଶୀ ଭଲ ଲାଗନ୍ତି, ଏଇଆ ତ?
ହଁ।
ତ ତମ ଭୂମିକା, ସରି, ଶିବାନୀଙ୍କ ସହିତ ରୋମାନ୍ସ କରିବା ପାଇଁ ଚାହିଁବ?
ରୋମାନ୍ସ ନୁହଁ।
ଆଉ?
ମାନେ ଆକ୍ଟିଂ କରିବା ପାଇଁ।
ହଁ, ସେ ଆକ୍ଟିଂରେ ରୋମାନ୍ସ ଅଛି ବା କହିଥିଲି, ଆଉ କଣ ସତରେ ଥୋଡ଼ି କରିବ? ହେଲା, ହଉ ଠିକ ଅଛି, ଚାଲ କଣ୍ଟେଣ୍ଟ ଶିବାନୀ ପାଖକୁ ଯାଉ, I Hope.
ଏ ନା।
ଶିବାନୀ।
କାଟିଦବ ଏଇ ଶିବାନୀ।
ଓକେ।
ମତେ ସବୁ ଭଲ ଲାଗେ ସେମାନେ, ତା ମାନେ ସେ ଇଏ ଅଛି।
ହଁ, ଭଲ ଲାଗେ ଶିବାନୀ ତମକୁ। ହଉ, ଭଲ କଥା। ଆଉ ସବୁ କିଏ କିଏ ଭଲ ଲାଗନ୍ତି ତମ ସମସାମୟିକ କମେଡିଆନ? ଧର ଲେଟ୍ ପପୁ ଭାଇ ତ ସିନିୟର ହେଇଗଲେ, ହରିହର ହରି ଭାଇ ସିନିୟର ହେଇଗଲେ, ବଣ୍ଟି, ଗୁଲୁଆ, ତମେ ତିନି ଜଣ ସମସାମୟିକ।
ହଁ।
ହଁ? ତମେ ତିନି ଜଣ ଯାକ ୟୁଟ୍ୟୁବରେ ବି ଇଏ ମାନେ ଲାଇକ୍ ଫେମସ୍।
ହଁ।
ତମେ ତିନି ଜଣଙ୍କୁ ଯଦି 1, 2, 3ରେ ରଖିବା ପାଇଁ କହିବି, ତମେ କେମିତି ଇଏ କରିବ? ଲାଇକ୍ କିଏ 1 ନମ୍ବର, କିଏ 2 ନମ୍ବର, କିଏ 3 ନମ୍ବର?
ମୁଁ ରହିବି 3ରେ।
ଓକେ, 1ରେ କିଏ ରହିବ?
1ରେ କାରଣ ଗୁଲୁଆ ଭାଇ ସବୁଠୁ ପୁରୁଣା।
ସବୁଠୁ
କାରଣ ତାଙ୍କୁ ଦେଖିକି ସମସ୍ତେ ହେଇଛନ୍ତି। ତ ସେ 1ରେ ରହିବେ।
1, ବଣ୍ଟି 2, ତମେ 3। ବହୁତ ବଢିଆ। କେତେବେଳେ ଯେମିତି ବଣ୍ଟିର ଗୋଟେ ଟିମ୍ ଅଛି, ଗୁଲୁଆର ବି ଗୋଟେ ଟିମ୍ ଅଛି, ସନ୍ତୁ ନିଜଙ୍କର ସେମିତି ଓନ୍ ଟିମ୍ ଅଛି?
ହଁ, ଟିମ୍ ଅଛି। କିନ୍ତୁ ଆମ ଟିମ୍ରେ ଆମ ଯୋଉ ପିଲା ଲକଡାଉନ ପରେ ପରେ ତାଙ୍କ ଯୋଉ ଜବ୍ ପଳେଇଥିଲା, ଲକଡାଉନ ପରେ ତାଙ୍କ ଜବ୍ ପଳେଇ ଆସିଲା।
ଆଚ୍ଛା, ସେମାନେ
କାରଣ ଆମ ଟିମ୍ରେ ପିଲା ଅଛନ୍ତି, ସେମାନେ ସବୁ ଜବ୍ କରୁଛନ୍ତି। ତ ମୁଁ କହିବାକୁ ଗଲେ ଇଣ୍ଡିଭିଜୁଆଲ କେତେବେଳେ କାମ କରେ, କେତେବେଳେ ସମୟ ମିଳିଲେ ଆମ ଟିମ୍ ପିଲାଙ୍କ ସହିତ କାମ କରେ। ଏବେ ବି ଆମ ଟିମ୍ ପିଲା ଅଛନ୍ତି।
ସନ୍ତୁ, କରୋନା ସମୟରେ ଲାଇକ୍ ତମେ ଯେମିତି କହିଲ ଜବ୍ ଚାଲି ଯାଇଥିଲା, ବଟ୍ ତାପରେ ତମେ ଆକ୍ଟିଂକୁ ଆସିଲ। କେବେ କେବେ ଏମିତି ହେଇଛି ଯେ ପଇସା ପାଇଁ ତମେ ବହୁତ ବ୍ୟତିବ୍ୟସ୍ତ ହେଇଯାଇଛ, ୟାର ମୁଁ ଚାକିରି ବାକିରି କରିଥିଲେ ଗୋଟେ କ'ଣ ହେଇଥାନ୍ତା, ମୁଁ କାହିଁକି ଆକ୍ଟିଂ ଲାଇନରେ ପଶିଲି, ଏମିତି କେବେ ଭାବିଛ?
ଏମିତି ଭାବିନି, କିନ୍ତୁ ଯେତେବେଳେ ଫ୍ୟାମିଲି ଟିକେ ମୋର ମାନେ କ'ଣ କହିଲେ, ଯେତେବେଳେ ମୁଁ ଜବ୍ କରୁଥିଲି, 10ଟାରେ ଯିବି, 5ଟାରେ ଆସିବି। 5ଟା ପରେ ସ୍ତ୍ରୀକି ଟିକେ ବୁଲେଇ ନେବି, ପୁଅକୁ ଟିକେ ବୁଲେଇ ନେବି, ଘର ପାଇଁ ଟିକେ ଗୁପଚୁପ ନେଇ ଆସିବି, ବାପାଙ୍କ ପାଇଁ ଟିକେ କ'ଣ ନେଇ ଆସିବି। ଏବେ ସିଷ୍ଟମ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଇ 6 ମାସ ତଳର କଥା କହୁଛି, ରାତି 9ଟା ଖଣ୍ଡେ ହବ, ବୋଉ ମୋତେ ଫୋନ୍ କଲା। ହଁ, ଫୋନ୍ କଲା ଯେ ଆଉ ଆରେ କ'ଣ ଖାଇବୁ, ରୁଟି ନା ଭାତ? ମୁଁ କହିଲି ବୋଉ, ମୁଁ ଆଉ ବାଙ୍ଗାଲୋରରେ। ବୋଉ କହିଲା ତୁ କ'ଣ ସନ୍ଧ୍ୟାବେଳେ ଏଇଠି ଥିଲୁ, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ଗଲୁ, ଆଉ କ'ଣ ସେଟା କୋଉଠି? ମୁଁ କହିଲି ବାଙ୍ଗାଲୋର ଯାଇକି ବହୁତ ଦୂର, ମୁଁ ଏଠି ପଳେଇ ଯାଇଛି, ଗୋଟେ ଫିଲ୍ମ ସୁଟିଂ ପାଇଁ ପଳେଇଥିଲି। ମୁଁ ବୋଉ କହିନି, କିନ୍ତୁ ସ୍ତ୍ରୀ କହି ପଳେଇଛି। ମୁଁ କହିଲି ଯାଉଛି, 2 ଦିନ ରହି ପଳେଇ ଆସିବି। ଅସୁବିଧା ସେଇଆ ହେଉଛି, ଏବେ ରାତିରେ ଘରକୁ ଫେରିଲାକୁ ରାତି 12ଟା 1 ହେଇଯାଉଛି।
ସୁଟିଂ କଥା।
ସୁଟିଂ କାମ, ତାପରେ କିଏ ଦେଖା ହେଲେ, କିଏ ନୂଆ ଫିଲ୍ମ ବିଷୟରେ କଥା ହେଲୁ, ବୋଉ କହୁଛି ତୁ ଯାଇ କୁଆଡ଼େ ବୁଲୁଛୁ ରାତି 12ଟା 1, କାଳେ କ'ଣ ହବ କ'ଣ ନାହିଁ, ତୁ କୋଉଠି ରହୁଛୁ କ'ଣ କରୁଛୁ, ଆଉ ସେ କଟକ କାହିଁ ଯାଉଛୁ ଡେଲି ତୁ?
ଏତେ ବାଟ।
ଆଉ ସେ ମା ମନ ନା, ମା କଣ ବୁଝିବେ କି? ସେ ଟେନସନ, ଦିନକୁ 10 ଥର ଫୋନ କରିବେ, ଖାଇଲୁ ଖାଇନୁ। 9ଟା ଘର କେବେ ତୁ 9ଟା ଭିତରେ ପଳେଇଆ, ଖାଇ ପିଇ ଲାଇଟ୍ ବନ୍ଦ କରି ଆମେ ଶୋଇପଡ଼ିବା।
ସମସ୍ତଙ୍କ ଘରେ ସେଇଆ, 9ଟା 10ଟା ସୁଦ୍ଧା ଘରକୁ ପଳେଇ ଆସ।
ତ ଏବେ ଅସୁବିଧା ହଉଛି ସେଇଆ ହଉଛି ନା, ତୋ ପୁଅଟା ଦୁଷ୍ଟ ହେଇଗଲାଣି, ତୁ ଜମା ଧ୍ୟାନ ଦଉନୁ, ଦେଖୁନୁ ତାକୁ, ସେ କ'ଣ କରୁଛି ତାକୁ କେବେ ପଚାରୁନୁ।
କଣ ଭଲ, ଦୁଷ୍ଟ ହେଲେ ଭଲ, ବଡ଼ ହେଲେ ହିରୋ ହବ।
ନା, ତୁ ଯେମିତି ହଉଛି ତାକୁ ବି ସେଇଆ କରିବୁ। ତୁ ସିନା 8ଟା 9ଟା ଭିତରେ ପଳେଇ ଆସିବୁ, ଘରେ ଖାଇ ପିଇ ଶୋଇବୁ, ତୁ 11ଟା 12ଟା ବେଳକୁ ଆଉଛୁ, କ'ଣ ସୁଟିଂ କରୁଛୁ, ଡବିଂ କରୁଛୁ, ଇଏ କରୁଛୁ, ସିଏ କରୁଛୁ। ତ ଏଇ ଟେନସନ, ଏଇ ଜିନିଷଟା ଆମ ଘରେ ଟିକେ ହଁ, କାରଣ ଯେହେତୁ ମୁଁ ଗୋଟେ ପୁଅ ନା, ତ ମା ମନ, ତାପରେ ପୁଣି ଘରେ ବାପା ଅଛନ୍ତି, ସ୍ତ୍ରୀ, ପିଲା ଛୁଆ ଅଛନ୍ତି।
ଇଏ ହୁଏ। ନିଶ୍ଚିତ, ତମେ ଜଣେ ମାନେ ଲାଇକ୍ ଗୋଟେ ଫ୍ୟାମିଲି ମେମ୍ବର, ତ ନିଜ ପରିବାର ସହିତ ସମୟ ବି ଅତିବାହିତ କରିବାଟା ଭଲ କଥା।
କାରଣ ସେମାନେ
ଓକେ, ମତେ କୁହ, ଲାଇକ୍ ତମେ ତ ଏପର୍ଯ୍ୟନ୍ତ କେତେ ମୁଭି କରିସାରିଲଣି?
ପାଖାପାଖି 15ଟା ଭଳିଆ।
15ଟା ମୁଭି କରିସାରିଲଣି। ତମ ହିସାବରେ ତମେ କୋଉଟାରେ ତମକୁ ଲାଗେ ଯେ ତମେ ସବୁଠାରୁ ବଢିଆ ଆକ୍ଟିଂ ସେଇଟାରେ କରିଛ?
ମତେ ଲାଗେ ଡେଲିଭରି ବୟ।
Delivery boy.
ହଁ।
ତମେ କରିଛ। ଆଉ ତମକୁ ସବୁଠୁ ଲୋକମାନେ ପସନ୍ଦ କରିଥିବା ଚରିତ୍ରଟା କଣ?
ମାନେ ଫିଲ୍ମ ନା ୟୁଟ୍ୟୁବରେ? ଆଚ୍ଛା, ଫିଲ୍ମରେ ଆଜ ଏ କମେଡିଆନ ହିସାବରେ, କିନ୍ତୁ ପ୍ରାୟ କୁହନ୍ତି ମଦୁଆ।
ଆଚ୍ଛା, ରିଏଲ ଲାଇଫରେ ତମେ ମଦ ପିଅ?
ଏ ନା ନା।
ଆଁ?
ଏ ନା, ମାନେ ଇଏ ମାନେ କଣ, ଇନକ୍ୱାରି ନା ଅଫର?
ନା, ମୋର ଦିଟା ଯାକ ଯଦି ହେଲା। ଦେଖ, ମୁଁ ତ ପିଏନି, ତ ମୁଁ ଅଫର ଟା ଦେଲେ ବି ତମେ କଣ ମୋ ସାଙ୍ଗରେ ପିଇବ କି? ତ ମାନେ ତମେ ଭାବ, ରିଏଲ ଲାଇଫରେ ମଦ ପିଅ ନା ପିଅନି?
ଏ ଅକେଜନାଲ କେତେବେଳେ।
କେତେବେଳେ କେତେବେଳେ ପିଅ। କଣ ଫେଭରେଟ କଣ, ରମ୍, ବିୟର, ହ୍ୱିସ୍କି?
ନା, ସେ ନା ମତେ
ମାନେ ଗୋଟେ କଣ ଥାଏ, ମାନେ ଲାଇକ୍ ଗୋଟେ ତମକୁ ପିଇବା ପାଇଁ କଣ ଭଲ ଲାଗେ?
ଏଇ କୋଉଠି ବାହାଘର ଭୋଜି ଭାତ ହେଲା, କଣ ହେଲା, ସାଙ୍ଗସାଥି ଏଇ ଆମ କ୍ଲବରେ ପ୍ରାୟ ପିଲା ତାଙ୍କର କରନ୍ତି।
ଯାହା ଟିକେ ଯେ ଯାହା ମିଳିଲା।
କେମିତି କଣ ଅଛି ଅଛି।
ଆଚ୍ଛା, ଓକେ। କେବେ ଏମିତି ହେଇଛି, ଟିକେ ମାଲ ଫାଲ ମାରିଦେଇକି ଯାଇଛ ଆଉ ଘରେ ଖାଇଛ? କେତେ ହେଇଯାଇଛି, ମାନେ ଏଇ ସାଙ୍ଗସାଥିଙ୍କ ମେଳାରେ ହେଇଯାଇଛି ଆଉ ଘରେ ଭାଉଜ?
ଓହୋ, ନା, ସେ ବେଳେ ବେଳେ ହେଇଯାଏ। କାରଣ ଧର ସୁଟିଂ ସରିଲା, କେତେବେଳେ କେମିତି ପ୍ରୋଗ୍ରାମ ହେଇଯିବ।
ହଁ, ହେଇଯାଏ।
ହଁ, ଘରେ ପାଖରେ ଶୋଇଲେ ମାନେ ବାସ୍ନା ହବ ନା, ଜାଣିଦେବେ।
ନିଶ୍ଚିତ, ହଁ।
କହ, ଏମିତି କଣ ବାସ୍ନା ହଉଛି? ମୁଁ କହିଲି, ନୂଆ ସେଣ୍ଟ ଆସିଛି ତ, ସେଣ୍ଟ ମାରିଛି।
ହଉ, ମତେ କୁହ, ତମର ଫେଭରେଟ ଆକ୍ଟର କିଏ? ଫେଭରେଟ ଆକ୍ଟର ଯାହା ସହିତ ତମେ ବାର ବାର କାମ କରିବା ପାଇଁ ଚାହିଁବ?
ଆକ୍ଟର ନା ଡିରେକ୍ଟର ନା?
ଆକ୍ଟର, ଡାଇରେକ୍ଟର ପଚାରିବି।
ସମସ୍ତଙ୍କ ସହିତ ମୁଁ କାମ କରିଛି।
ତମର ଫେଭରେଟ କିଏ, ତମ ସହିତ ଯାହାର ଟ୍ୟୁନିଂ ଭଲ ପଡେ?
ମାନେ ଆଜ ଏ ହିରୋ ନା ଆଜ ଏ ସପୋର୍ଟିଂ କ୍ୟାରେକ୍ଟର?
ହିରୋ ହଉ, ଆକ୍ଟର ହିଁ ପଚାରୁଛି, କଳାକାର। ମାନେ ଧର ଆମେ ଗୋଟେ ସୁଟିଂ ସେଟ୍ କୁ ଯାଇଛେ, ତ ସେଠି ବେସିକାଲି ହିରୋ ହିରୋଇନ ହିଁ ଥାନ୍ତି। ହଁ, ତ ତମର କାହା ସହିତ ସବୁଠୁ ବେଶୀ ଭଲ ପଡେ ଯେ ତମେ ଚାହିଁବ ଯେ ମୁଁ ୟା ସାଙ୍ଗରେ ବୋର ହୁଏନି, ସେ ମୋର ରୋଲ ଥାଉ ନଥାଉ, ଟିକେ ବି ଥିଲେ ଚଳିବ, ମୁଁ ୟା ପର ଫିଲ୍ମଟା ତା ସାଙ୍ଗରେ କରନ୍ତି?
ହଁ।
ଏଇ kind of।
ମୁଁ ଜଣଙ୍କ ସହିତ ବେଶୀ ମିଶିଯାଏ, ସେ ହଉଛନ୍ତି ଆମର ସୁଶାନ୍ତ ଦାସ ମହାପାତ୍ର।
ସୁଶାନ୍ତ, ହଁ।
ସୁଶାନ୍ତ ଭାଇ ଆଉ ଆମର କ୍ରିଷ୍ଣା କର, କେକେ ଭାଇ।
କେକେ, ଆରେ ବାପରେ!
ସେ ଆମେ ତିନି ଜଣ ମିଶିଯିବୁ ମାନେ ହଁ, ବଢିଆ, ବଢିଆ।
କେକେ is a fabulous actor. ମୁଁ ତାଙ୍କୁ ପ୍ରଥମେ ମାନେ ତାଙ୍କର ମୋର ଯୋଉ ଇଣ୍ଟରାକ୍ସନ ହେଇଥିଲା ଫାର୍ଷ୍ଟ ଟାଇମ୍, ସୁନ୍ଦରଗଡ଼ର ସଲମାନ ଖାନ ସେଟ୍ରେ ହେଇଥିଲା, ଓକେ। ତ ସେ ଗୋଟେ ଫାଇଟ୍ ସିନ୍ କରୁଥିଲେ ଆଉ ତାଙ୍କ ଜଙ୍ଘରେ ଆଘାତ ଲାଗିଲା। ମୁଁ ସେ ଲୋକର ଡେଡିକେସନ ଦେଖିଲି, ସେ ମାନେ ସେ ଆଘାତଟା ବହୁତ ଜୋର ଲାଗିଥିଲା, ବହୁତ ସିଭିୟର ଲାଗିଥିଲା। କୋଣ ଗୋଟେ ଟେବୁଲର କୋଣ ପଶି ଯାଇଥିଲା ଏଇଠି, ହେଲା। ବାବୁସାନଙ୍କ ତାଙ୍କର ଗୋଟେ ଫାଇଟିଂ ସିନ୍ ହେଲା, କଣ ଗୋଟେ ଏମିତି ଥିଲା, ତ ଟେବୁଲର ଏଇଠି ଫସି ଯାଇଥିଲା। ସେ ସେଇ ପେନ୍ରେ ବି ସେ ଲୋକ ସୁଟିଂ କଲା। ମୁଁ ତ କହିଲି, ଆଉ କିଏ ହେଇଥିଲେ ଭାଇ ଡିଆଁ ମାରିକି ଏଠୁ ପଳେଇଥାନ୍ତା ସେ। ମାନେ ଲାଇକ୍ ମୁଁ ଦେଖିଛି ସେ ଲୋକର ଡେଡିକେସନ, ସତରେ he's a fabulous actor.
ନା, ନା,
ମୋର ବହୁତ ଭଲ ସାଙ୍ଗ, ବହୁତ ଭଲ ବନ୍ଧୁ ସେ ମୋର ଜଣେ।
ତାଙ୍କ ପେସେନ୍ସ ବି ମାନିବାକୁ ପଡିବ।
ବହୁତ।
ଏଇକରେ ସେ 6 ଫୁଟ ଟୋକା।
6 ଫୁଟ ବେଶୀ ନା, ସେ ତ ମୋଠୁ ଏତିକି ଖଣ୍ଡେ ଲମ୍ବା।
ହଁ, ମୁଁ ଠିଆ ହେଲେ ମୁଁ ଏମିତି ନାହିଁ। ମୁଁ କି ଭାଇ।
6 ଫୁଟ ବେଶୀ ମାନେ, ଆଉ ବହୁତ ଭଲ। ଯେମିତି ଭଗବାନ ତାଙ୍କ ହାଇଟ୍ ଦେଇଛନ୍ତି, ତାଙ୍କ ହୃଦୟ ବି ସେମିତି ଭଲ, ବହୁତ କ୍ଲିନ୍ ହୃଦୟ। ତମେ ନାଁ କହିଲ, ମୁଁ ତାଙ୍କ ସହିତ ମାନେ ଲାଇକ୍ ମୁଁ ବହୁତ ବହୁତ ଭଲ, ମାନେ ସତରେ ସେ ଗୋଟେ ଭଲ ହ୍ୟୁମାନ ବିଙ୍ଗ।
ନା, ଆହୁରି ବହୁତ ଗୁଡେ ଅଛନ୍ତି, କିନ୍ତୁ ତାଙ୍କ ସହିତ ଟିକେ ଭଲ ଲାଗେ ବେଶୀ ଆଉ।
ବୁଝିଲି, ମାନେ ଗୋଟେ ଟ୍ୟୁନିଂ ଜମେ ଆଉ।
ଆଜ୍ଞା।
ଅପକମିଂ ପ୍ରୋଜେକ୍ଟ ସବୁ କଣ ମୁଭିଜ?
ଆହୁରି ତିନିଟା ଫିଲ୍ମ ଆସୁଛି ମୋର, ଯେମିତି ଲ୍ୟାଣ୍ଡଫଲ୍।
ଲ୍ୟାଣ୍ଡଫଲ୍ ତ ଗୋଟେ ହେଇଗଲା।
ସେ 2027ରେ ଆସିବ ବୋଧେ।
ଲ୍ୟାଣ୍ଡଫଲ୍ଟା।
ହଁ, ଆଉ ରଥଯାତ୍ରାକୁ ମୋର ଦିଟା ସିନେମା ଆସୁଛି।
କଣ କଣ?
ଗୋଟେ ଗଣ୍ଡ ଭୈରବ।
ଗଣ୍ଡ ଭୈରବ, ହଁ, ରମେଶ ବାରିକଙ୍କର।
ହଁ, ଆଉ ଗୋଟେ ହଉଛି ମିଲେଟ ଡାଇରୀ।
ମିଲେଟ ଡାଇରୀ, ଆମର ଯୋଉଟା ସିଦ୍ଧାନ୍ତ and ଅଭିଷେକ ପଣ୍ଡା ଅଛନ୍ତି।
ହଁ।
ସେଇଟା ତ ମିଲେଟ ଡାଇରୀ?
ହଁ, ମିଲେଟ ଡାଇରୀ।
ଦିଟା ଜାଗାରେ ତମେ ଅଛ? ତ ତମେ କୋଉଟାର ପ୍ରମୋସନ ପାଇଁ ଯିବ, ମିଲେଟ ଡାଇରୀରେ ନା ଗଣ୍ଡ ଭୈରବ?
ଦିଟା ଯାକରେ ମୁଁ ଅଛି। ମୁଁ ଦିଟା ଯାକ ପ୍ରମୋସନ।
ତମେ ଦିଟା ଯାକର ପ୍ରମୋସନ ଏଇଠି କରିଦିଅ, ଆମର ଦିଟାର ପ୍ରମୋସନ ଗୋଟେ ଆକ୍ଟର ହେଇଗଲା। ଓକେ, ତ ଯାଉ, ସନ୍ତୁଙ୍କର ଦୁଇଟି ଅପକମିଂ ମୁଭି ଆସୁଛି ରଥଯାତ୍ରାରେ, ଗଣ୍ଡ ଭୈରବ ଏବଂ ମିଲେଟ ଡାଇରୀ। ଆଶା କରିବି ଦୁଇଟି ଯାକ ମୁଭିକୁ ଅଦ୍ଭୁତପୂର୍ବ ସଫଳତା ମିଳୁ ଆଉ ଓଡ଼ିଆ ମୁଭି ଏମିତି ଅଲଗା ଅଲଗା ଜନରରେ ଦି ଜଣ ଯାକ, ମାନେ ଯାହା ତାଙ୍କର ଏବେ ପ୍ରମୋସନରୁ ଜଣା ପଡୁଛି, ଦି ଜଣ ଯାକ ଦିଟା ଅଲଗା ଅଲଗା କନସେପ୍ଟରେ ବନେଇଛନ୍ତି। ସମସ୍ତେ ଓଡ଼ିଆ ମୁଭି ଦେଖନ୍ତୁ, ତାରିଫ କରନ୍ତୁ, ଆମର କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ସନ୍ତୁ, ବ୍ୟତିବ୍ୟସ୍ତ କେମିତି ହେଇଯାଅ? କଣ ହେଲେ ତମେ ରାଗ?
ଆଉ ମାନେ ସୁଟିଂ ସେଟ୍ରେ ନା ସେମିତି?
କୋଉଠି ବି, ନର୍ମାଲ ଲାଇଫରେ କଣ ହେଲେ ରାଗ? ରାଗ କଣ ପାଇଁ?
ମୁଁ ବହୁତ କମ ରାଗେ, ଏତେ ରାଗେ।
ଆଚ୍ଛା, ରାଗନି?
ନା, ବହୁତ କମ ରାଗେ। ବ୍ୟତିବ୍ୟସ୍ତ ହେଇଯାଏ ଏଇଥିପାଇଁ କି ଧର ସୁଟିଂ ସେଟ୍ରେ ଯାଇଥିବି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କିଛି ନଥିବ, ସେ ଟିକେ ବ୍ୟସ୍ତ ଲାଗେ।
ମେକଅପ୍ ନାଗି ବସେଇ।
ହଁ, ମୁଁ କେମିତି କାମ ସାରିକି ମତେ ସାରିଦିଅ।
ସେଇଟା ହିଁ ଆମ ଇଣ୍ଡଷ୍ଟ୍ରି ଗୋଟେ ଭାରି ବଡ ପ୍ରୋବ୍ଲେମ। କେତେବେଳେ ପଡିବ ସର୍ଟ ଜଣା ନାହିଁ, କିନ୍ତୁ 8ଟା ବେଳକୁ ଡାକି ସମସ୍ତଙ୍କୁ ମେକଅପ୍ ଲଗେଇ ବସେଇ ଦବା ଭାରି ବଡ।
ମାନେ ହଁ, ସୁଟିଂ କଥା କହୁଛି।
ହଁ, ସେଟ୍ରେ ପା ମୁଁ ସେଇଟା।
ଅଲଗା ଇଏରେ ହେଲେ ବ୍ୟତିବ୍ୟସ୍ତ ଲାଗେ ଘରେ।
ଘରେ କଣ?
ବାପା ଖାଲି ପାଟି କରିବେ, କଣ ଖାଲି 24 ଘଣ୍ଟା ମୋବାଇଲ ଦେଖୁଛୁ?
କହୁନ, ଆମେ କ୍ରିଏଟିଭ ଲୋକ, ଆମେ ଆଉ କୋଉଠୁ?
ତୁ ଟିକେ ପୁଅକୁ ଟିକେ ପାଠ ପଢେଇଲେ ହବନି? ହେଁ? ଘରେ ଟିକେ କଣ ଦେଖିଲା ହବନି? ଛାତ ଉପରେ ଗଛ ଗୁଡା ଲଗା ହେଇଛି, ତାକୁ ଟିକେ ପାଣି ଦେଲେ ହବନି?
ସବୁବେଳେ 24 ଘଣ୍ଟା ମୋବାଇଲ କଣ ଦେଖୁ?
ହଁ, 24 ଘଣ୍ଟା ଖାଲି ମୋବାଇଲ ମୋବାଇଲ ଦେଖୁଛୁ।
ମାଡ଼ କାହା ପାଖରେ ଖାଇଛ, ବାପା ନା ମା? କିଏ ବେଶୀ ମାରନ୍ତି? ମତେ ଲାଗୁଛି ମାଉସୀ ମାରୁନଥିବେ।
ନା, ବୋଉ ମତେ ବେଶୀ ବାଡାଏ।
ବାଡ଼ାନ୍ତି?
ହଁ, ବାପା ମତେ ବେଶୀ ଭଲ ପାଆନ୍ତି, କିନ୍ତୁ ବାପା ଟିକେ ପାଟି କରନ୍ତି ବେଶୀ।
ଆଚ୍ଛା, କିନ୍ତୁ ମାମା ପାଖରୁ ମାଡ଼ ଖାଇଛ?
ହଁ, ବୋଉ ବାଡାଏ।
ଆଚ୍ଛା, ଓକେ। ଲାଷ୍ଟ କେବେ ଖାଇଥିଲ?
ଲାଷ୍ଟ ବୋଧେ ପରଦିନ।
ପରଦିନ ମାଡ଼ ଖାଇଛ? ଯାଅ, ମୁଁ ଶେଷ।
କାରଣ ମୋ ପୁଅ ମୋର ଟ୍ୟୁସନ, ତାଙ୍କ ସାର୍ ଆସୁଛନ୍ତି, 7ଟା ବେଳକୁ ଆସନ୍ତି, ତ ମୁଁ ରାତି 12:30 1 ବେଳକୁ ଆସିବି। ତ ମତେ କହିବେ, "ଭାଇ, ସାର୍ ଆସିଲେଣି, ତୁ କଣ ଶୋଇଛୁ? ତାଙ୍କ ପାଇଁ ଟିକେ କଫି ବନେଇକି ଦେ ସାର୍ଙ୍କୁ।" ମୁଁ ରାତି 1:30ରେ ଶୋଇବି ମାନେ ଯାହାହେଲେ 9ଟା 10ଟା ହେଇଯିବ।
ଟିକେ, ହଁ।
ହଁ, ତା ଦେହରେ ଆସିବ ବୋଉ, ମତେ ବହେ ବାଡ଼େଇବ, କହିବ, ଆସି ବୁଢା ହେଲେଣି, ପୁଅ ଆସି ଏତେ ବଡ ହେଲେଣି, ତୁ ଗଧଙ୍କ ଭଳିଆ ଶୋଇଛୁ, ତୋ ପୁଅ ଉଠିକି ଏଠି ଗଲାଣି ଟ୍ୟୁସନ।
କୋଉ ଡାଇରେକ୍ଟର ପାଖରୁ କେବେ ଗାଳି ଖାଇଛ ସେଟିଂ ଏଟା କରିପାରୁନୁ, କଣ ବାର ବାର ଡିରେକ୍ଟ ଦଉଛ?
ସମସ୍ତଙ୍କ କାମ କରିଛି, କିନ୍ତୁ
ଗାଳି କିଏ ଦିଏ ବେଶୀ ସେଟ୍ରେ?
ସେଇଥିରେ ଗାଳି ମୁଁ କେବେ ଶୁଣିନି।
ମତେ ତ କେହି ଦିଅନ୍ତି।
ଜଣେ କହିଥିଲେ, ସେ ବହୁତ ବଡ ଡିରେକ୍ଟର, ମାନେ ଗାଳି ନୁହଁ, ତାଙ୍କ ସେ କହିବେ ତତେ ମାନେ ତମକୁ ଟିକେ ଇଏ ଲାଗିବ, ଗାଳି ଭଳିଆ ଲାଗିବ।
ଗାଳି ଭଳିଆ ଲାଗିବ। କିଏ?
କିନ୍ତୁ ବହୁତ ସୁନ୍ଦର ମଣିଷ।
କିଏ, ନା କହୁ?
ଚଣ୍ଡୀ ପରିଜା।
ଆରେ ଚଣ୍ଡୀ ଭାଇ! ନା ନା, ଚଣ୍ଡୀ ଭାଇଙ୍କର ଆକ୍ଚୁଆଲି ମାନେ ତାଙ୍କ ମୁହଁଟା ମୋ ଭଳିଆ ରାଗି। ସେ କହନ୍ତିନି ରାଗିକି, ସେଟା ଲାଗନ୍ତି ସେ ରାଗି।
ସେ ତାଙ୍କ ଭଲ ପାଇବା ସେ।
ଭଲ ପାଇବା ସେଇଟା। ସେ ଚଣ୍ଡୀ ଭାଇ ସେମିତି ନୁହେଁ।
ତାଙ୍କୁ କହିବ, ସାର୍ ମତେ ଟିକେ ଛାଡ଼ି ଦିଅନ୍ତୁ। ଓଲେ ଯିବୁ ଯିବୁ ତ, ହଉ ଛାଡ଼ିଦିଅ, ମୁଁ ଯିବି। ମୁଁ କେବେ ଆଜ୍ଞା ଗୋଟେ ସିନ୍ ଥିଲା, ଅଟାରେ ପାଣି ପିସିକି ମୁଁ ଅଟାକୁ ଦଳୁଛି। ସନ୍ତୁ, ଅଟାକୁ ଦଳିବୁ, ସେଇ ଟାଇମରେ ଚାକରାଣୀ ପଶିବ। ସାର୍, ସାର୍, ସେ ସଟା ପାଖାପାଖି 10 ଥର ଗଲା। ଚଣ୍ଡୀ ସାର୍ ମୋ ଶୋଧିଲେ ମତେ, ଆରେ କଣ ତୁ କରିପାରୁନୁ? ହେଁ, ଗୋଟେ ସିନ୍ ଆସି ଏତେ ସମୟ ଗଲେଣି, ଅଲଗା ସିନ୍ ଅଛି କରିବା ନାହିଁ।
ୟୁଟ୍ୟୁବର ସବୁଠୁ ଫେମସ କଣ୍ଟେଣ୍ଟଟା କୋଉଟା ତମର ଏପର୍ଯ୍ୟନ୍ତ ସବୁଠୁ ଅଧିକା ଲୋକ ଦେଖିଥିବା କଣ୍ଟେଣ୍ଟ?
ଅଧିକା ଲୋକ ସେମିତି, କାରଣ ସେ ଭିଡ଼ିଓ ନେଇକି ତାକୁ ଫେସବୁକରେ ପକଉଛନ୍ତି।
ହଁ, ମାନେ ଗୋଟେ ୟୁଟ୍ୟୁବ ଭ୍ୟୁ ହିସାବରେ, ତମ ଚ୍ୟାନେଲ ହିସାବରେ।
ହଁ, ଆମ ଚ୍ୟାନେଲରେ ଗୋଟେ ମୁଁ କରିଥିଲି ବୋଦା।
ବୋଦା, ଆଚ୍ଛା।
ବୋଦା ଗୋଟେ ଥିଲା, ଲଖା ପ୍ରେମୀ ଗୋଟେ ଥିଲା, ସେ ବହୁତ ପୁରୁଣା ଭିଡ଼ିଓଟା।
ସେ କେତେ କେତେ ମିଲିୟନ ଯାଇଛି?
ହଁ, ଭଲ ଯାଇଛି ଆଉ।
ହିଟ୍ ମାନେ ରିଚ୍ ବହୁତ ଭଲ ଯାଇଛି।
ହଁ, ଫେସବୁକରେ ଯାଇଛି, ୟୁଟ୍ୟୁବରେ ଯାଇଛି, ଇନଷ୍ଟାରେ ଯାଇଛି।
ଯେତେବେଳେ କିଛି କରୁନଥାଅ କଣ କର? ଲାଗିବ ଯେତେବେଳେ ମୁଁ କିଛି କରେନି, ଶୁଏ। ମୁଁ କେବଳ ଶୋଇବାର ପସନ୍ଦ କରେ।
ମତେ ଟିକେ ଭଲ ଲାଗେ କଣ କହିଲେ, ନେଚର, ଫିସିଂ।
ଫିସିଂ?
ହଁ।
ମାନେ ଖଡ଼ା ଧରିକି ମାଛ ଧର ତମେ?
ଆମର ବନିଶୀ ଦି ତିନିଟା ଥିଲା, ଏବେ ତ ପିଲା ଫୋପାଡ଼ି ଦେଲେ ତାକୁ।
ଧର କୋଉଠି? ଜାଗା କାଇଁ, ମାନେ ଗଢିଆ କାଇଁ?
ଅଛି ଆମ ଘର ପାଖରୁ, ଆମର ଦେଖି ଜାଣିଥିବେ ଦାଉଠାଉ ଗାଁ। ଦାଉଠାଉ ଗାଁ ସେପଟେ କ୍ରସ୍ କରିବେ ମାନେ ଆପଣଙ୍କୁ ଲାଗିବ ଯେମିତି କୋରାପୁଟରେ ଆପଣ ଅଛନ୍ତି।
କଣ କହୁଛ?
ହଁ, ବଢିଆ ପ୍ଲେସ୍ ଅଛି। ଆପଣ କେବେ ଯିବେ ଯଦି ମୁଁ
ଯିବା ଗୋଟେ ସାଙ୍ଗରେ କୋଉଦିନ, ସ୍କୁଟିରେ ଯିବା।
ଚନ୍ଦକାରୁ ସିଧା ଯିବେ।
ହଁ କି?
ହଁ।
ଆରେ, ଦାରୁଠାଙ୍ଗରେ କିଛି ସାଙ୍ଗସାଥି ବି ମୋର ଅଛନ୍ତି, ମତେ କାହିଁକି ସେମିତି କହିନାହାନ୍ତି ଏବେ ତ ଆସ ମାଛ ଫାଛ ଧରିବା।
ସେ ଜାଗାଟା ହଉଛି ଭାଲୁଙ୍ଗା। ଆପଣଙ୍କୁ ଲାଗିବ ଯେମିତି ମୁଁ କୋରାପୁଟରେ ଅଛି। ହ୍ରଦ ଫର୍ଦ ଅଛି ସେଠି, ମାଛ ଫାଛ ସବୁ ଧରନ୍ତି। ଏବେ ରିସେଣ୍ଟ 6-7 ଦିନ ତଳେ ଗୋଟେ ମାଛ ଆମେ ଧରିଥିଲୁ, ପାଖାପାଖି 11 କିଲୋ ଭଳିଆ ହବ।
କି ମାଛ?
ଶାଳ।
କଣ ଶାଳ?
ହୁଁ, ସେ ଶେଉଳ ପରିକା।
ଆଚ୍ଛା ଆଚ୍ଛା, ଓକେ।
ତାପରେ ଏବେ ଧରିଥିଲୁ ଗୋଟେ 3.5 କିଲୋ ମାଛ। କାମ ଫାମ ନଥିଲେ ଆମେ ସାଙ୍ଗସାଥି ପଳେଇବୁ, ସେଠି ଫିସିଂ କରିବୁ।
ଆଉ ନେକ୍ସଟ ଟାଇମ୍ ମତେ ବି ଡାକ।
ଆଉ ଏବେ ତ ବର୍ଷା ଟାଇମଟା।
ନେକ୍ସଟ ଟାଇମ୍ ମତେ ବି ଡାକ।
ସେଠି ଗଲେ ମାଛ ପଳେଇବେ।
ସନ୍ତୁ, ଲାଇକ୍ ମୁଭିରେ ତମେ କେମିତି ଚାର୍ଜ କର? ଡେ ହିସାବରେ ନା ମୁଁ ମୁଭି କରିବି ମାନେ ଏତିକି ଟଙ୍କା ନେବି? କିଛି ଆକ୍ଟର ଯେମିତି ଅଛନ୍ତି, ଲାଇକ୍ ମୁଁ ମୁଭିରେ ନାଁ ଦେବି ମାନେ ଏତିକି ଟଙ୍କା ନେବି, ସେ ଡେ ମୋର ଯାଏ ଗୋଟେ ଦିନ ନିଅ କି 5 ଦିନ ନିଅ, ମୋର ଏତିକି ସିନ୍।
ଗୋଟେ ଫିଲ୍ମ ମୁଁ କରୁଥିଲି, ଷ୍ଟାର୍ଟିଂରୁ ଯେତେବେଳେ ମତେ କହିଲେ ଯେ ଆଉ ତମେ କେମିତି କ'ଣ ଏପଟେ ଭାଇ ପ୍ୟାକେଜ, ସନ୍ତୁ ଗୋଟେ ଫିଲ୍ମ କରିବ ଏତିକି ଟଙ୍କା ନେବ, 10 ଟଙ୍କା ନେବ, ଆଉ ସନ୍ତୁ ତୋର 3 ଦିନ ସିନ୍ ଅଛି, ଦିନକୁ ତୁ 2 ଟଙ୍କା ଲେଖା ନେବୁ। ମୁଁ କହିଲି ପ୍ୟାକେଜ ନେଇଯିବି, ବଢିଆ ହବ। ମୁଁ କହିଲି ମୁଁ ପ୍ୟାକେଜରେ କାମ କରିବି, 10 ଟଙ୍କା ନେବି। ମୁଁ କହିଲି ଠିକ ଅଛି। ଯଦି ପ୍ୟାକେଜରେ କାମ କଲି, 15 ଦିନ ସିନ୍ ସୁଟିଂ ହେଇଛି, ସେ ସିନେମା ବନ୍ଦ ହେଇଗଲା। କେବେ ହବ ନା 2 ମାସ ପରେ ହବ। ଏ ସନ୍ତୁ, କଣ୍ଟିନ୍ୟୁଟି ଛାଡ଼ିବୁନୁ, ଯେମିତି ଚୁଟି ଦାଢ଼ି ସେମିତି ରଖିବୁ। ଆଉ ତା ଭିତରେ ମୁଁ ଆଉ ଦି ଚାରିଟା ଫିଲ୍ମ କରିଛି ନା, ତା ଦେହରେ ଲଣ୍ଡା ସିନ୍ ଅଛି, ଦାଢ଼ି ସିନ୍ ଅଛି। ତାପରେ ମୁଁ କହିଲି ନାଇଁ, ଡେ କହିଲେ ମୋର ଠିକ ଅଛି, ଯେତେବେଳେ ମୁଁ ସେଇ ଲେଭେଲକୁ ପଳେଇକି ପ୍ୟାକେଜ କରିଦେବି।
ଓକେ, ବୁଝିଲି।
ଆରେ ଦେଖିକି କରିବାକୁ ପଡୁଛି ଆଉ। କିନ୍ତୁ ଏବେ ରିସେଣ୍ଟଲି ମୁଁ ଆଜ ଏ ଡେ ହିସାବରେ ଯାଉଛି।
ପ୍ରଥମ ଯେତେବେଳେ ତମକୁ ଫିଲ୍ମରୁ ଗୋଟେ ଟଙ୍କା ମିଳିଥିବ ଫାଷ୍ଟ, ଯେତେବେଳେ ତମେ ଗୋଟେ ଦିଟା ଯୋଉ ଯେତେବେଳେ କଲ ଗୋଟେ ଫିଲ୍ମ, ଆମାଉଣ୍ଟ ଟିକେ ଲଗଭଗ ଠିକ ଠାକ ମିଳେ, ତ ଗୋଟେ ଟଙ୍କା ମିଳିଥିବ ତମକୁ ଭଲ ଆମାଉଣ୍ଟ ଗୋଟେ। ହଁ? ତ ପ୍ରଥମ ସେ ଟଙ୍କାରେ କଲ କଣ? କାହାକୁ ଦେଲ? କହିବା ମୁଁ ଫିଲ୍ମ କରୁଛି, ଫିଲ୍ମଟାରେ ପଇସାଟା ଆସିଛି।
ପ୍ରଥମେ ଆମେ ୟୁଟ୍ୟୁବରୁ ପଇସା ପାଇଥିଲୁ। 8,000 ଟଙ୍କା ପାଇଥିଲୁ।
ଫାଷ୍ଟ?
ହଁ, ଫାଷ୍ଟ ପାଇଲୁ। ସେତେବେଳେ 4,000 ଟଙ୍କାର ମାଇକ୍ ଫାଇକ୍ ଷ୍ଟାଣ୍ଡ ଫାଣ୍ଡ କିଣିଦେଲୁ, ଆଉ 4,000 ଟଙ୍କାର ପିଲା ପିଇଦେଲେ। ଭୋଜି ଭାତ କଲେ, ଗ୍ରୁପରେ ତ ଗୁଡ଼େ ପିଲା ଅଛନ୍ତି ନା, ଭୋଜି ଭାତ ହେଲା। ତାପରେ ବି ସେମାନେ ବହୁତ କାମ କରିଛନ୍ତି ନା। ଆଉ ମୁଁ ଆଜି ଏଇଠି ଅଛି କେବଳ ଆମ ଟିମ୍ ପିଲାଙ୍କ ପାଇଁ।
ଆଚ୍ଛା, ହଁ, ବୁଝିଲି।
କାରଣ ତମେ ଏଇନା ବାହାରୁ ଡାକିଦବ, ଆରେ ଭାଇ ଆଇଲୁ, ଟିକେ କ୍ୟାମେରା ମୋବାଇଲ ଟିକେ ଧରି ପକେଇବୁ, ଟିକେ ଠିଆ ହେଇ ପଡିବୁ, ଟିକେ ଡାଇଲଗ ମାରିଦେବୁ, ଆସିବେନି। କିନ୍ତୁ ଧନ୍ୟବାଦ ଦେବି ଆମ ଗ୍ରୁପର ସବୁ ପିଲାଙ୍କୁ ଯେ ଫୋନ କରି ମାନେ ଏକାଳେ 10 ପିଲା ପଳେଇ ଆସିବେ।
ନା, ତମେ ଫ୍ରେଣ୍ଡଲି ନା। ମୁଁ ଯେତେବେଳେ ଆଣିବା ପାଇଁ ତମକୁ ଯାଇଥିଲି, ଦେଖିଲି ତମର ମାହୋଲ, ମାନେ ଲାଇକ୍ ତମେ ଟିକେ ଫ୍ରେଣ୍ଡଲି। ମୁଁ ୟା ବିଫୋର ବି ତମକୁ ଜାଣିଛି।
ହଁ, ମୁଁ ଟିକେ ଗ୍ରୁପ ପିଲା ମିଶାଇ ମିଶେଇ ଭୋଜି ଭାତ ପ୍ରାୟ time, ହଁ।
ତମେ ଟିକେ ଗ୍ରୁପ ସାଙ୍ଗସାଥି, ଭାଇଚାରା kind of।
ତ ସେଇ କଥା ଯଦି ମିଳିଲା 4,000 ଟଙ୍କା, ସେମାନେ କହିଲେ ଭାଇ ଭୋଜି ଭାତ ଟିକେ କରିବା। ମୁଁ କହିଲି,
ଓଡ଼ିଶା ବାହାରକୁ କୁଆଡେ କୁଆଡେ ଯାଇଛ?
ହାଇଦ୍ରାବାଦ ଯାଇଛି, ରାମୋଜୀ, ବାଙ୍ଗାଲୋର, କଲିକତା।
ଓଡ଼ିଶା କମ୍ପ୍ଲିଟ ବୁଲିଲଣି?
ଓଡ଼ିଶା ପାଖାପାଖି ବୁଲି ଯାଇଛି।
ଓଡ଼ିଶାର ସବୁଠୁ ଫେଭରିଟ ଜାଗା ତମକୁ କୋଉଟା ଲାଗେ?
କୋରାପୁଟ, ଜୟପୁର।
ଯେତିକି ଲୋକ ଆମେ ବସନ୍ତି ଆମର ତପି, ମାନେ ଆମ କଞ୍ଚା କଥାରେ, ଲଗଭଗ ସମସ୍ତଙ୍କର ଜଣେ ଦି ଜଣ ପୁରୀ, ବାକି ନହେଲେ ଲଗଭଗ ସମସ୍ତଙ୍କର କୋରାପୁଟ।
ପୁରୀ ତ ମୋ ନିଜ ଘର, ଆମ ଘରଠୁ 10-20 କିଲୋମିଟର ବାଟ। କିନ୍ତୁ ମୁଁ ଯାଇଛି କୋରାପୁଟ, ଜୟପୁରରେ ତାଙ୍କର ଖାଇବାଟା ବଢିଆ ଲାଗେ ମତେ।
ନେଚର।
ଆଉ ନେଚର ବି ବଢିଆ ଲାଗେ।
Because ତମେ ନେଚରକୁ ଭଲ ପାଅ, ତ କୋରାପୁଟର ନେଚର ହିଁ।
ନେଚରଟା ମତେ ବହୁତ, ମତେ ନେଚର ବହୁତ ପସନ୍ଦ। ଏବେ ରିସେଣ୍ଟ ବାରିପଦା ଯାଇଥିଲି।
ସେଠି ବି ବହୁତ
ସେଠି ବଢିଆ ଜାଗା।
ନେଚର ବି ସେଠି ମାନେ ଜବରଦସ୍ତ ନେଚର। ଟିକେ ଧୂଳି ଏବେ ହେଲାଣି, ବଟ୍ ନେଚର ବହୁତ ବଢିଆ।
ଆପଣଙ୍କୁ କଣ ପସନ୍ଦ?
ମାନେ ମତେ ନେଚର, ମାନେ ମୁଁ ବିଚ୍ ବାଲା ପସନ୍ଦ ନୁହେଁ, ମତେ ମାଉଣ୍ଟେନ୍ସ ପସନ୍ଦ।
ନେଚର ନା?
ମତେ ବି କୋରାପୁଟ ହିଁ ପସନ୍ଦ, ମୟୂରଭଞ୍ଜ ପସନ୍ଦ।
ନା, ବଢିଆ ଜାଗା।
ମୟୂରଭଞ୍ଜ, କୋରାପୁଟ ମତେ ବହୁତ ପସନ୍ଦ। ତମେ ତମ ଲାଇଫରେ, ଜୀବନ ଶୈଳୀରେ ଏବେ ଯଦି କିଛି ପରିବର୍ତ୍ତନ ଆଡ୍ କରିବ, ତମେ ଭାବ ତମେ ମୁଁ ଆକ୍ଚୁଆଲି ଏଇଟାକୁ ଛାଡ଼ିବା ପାଇଁ ଚାହୁଁଛି, ବଟ୍ ମୁଁ ଛାଡ଼ି ପାରୁନି, କଣ?
ଛାଡ଼ିବାକୁ ଚାହୁଁଛି?
ଭାଉଜଙ୍କୁ ଛାଡ଼ିଦେବା ପାଇଁ ଚାହୁଁଛୁ? ଏତେ ଭାବୁଛୁ କଣ ପାଇଁ? ଫସିଯିବ କେତେବେଳେ।
ମୁଁ ଆଉ ବଞ୍ଚିବି ଭାବିଲି ସେଇଆ କହିବି।
ଯେ ତପି, ମୁଁ ଆକ୍ଚୁଆଲି ମାନେ ଛାଡ଼ିକି ଶିବାନୀଙ୍କ ସହିତ ଟିକେ
ଏ, ନା, ସେମିତି ନାହିଁ। ଏବେ କଣ ଜୀବନରେ ସେମିତି କିଛି ନାହିଁ ଯେ ଛାଡ଼ିବା ପାଇଁ। ଅଛି, କିଛି ଖରାପ ଗୁଣ ଅଛି, ତାକୁ ଛାଡ଼ିବାକୁ ଚାହୁଁଛି।
ଧୀରେ ଧୀରେ ଛାଡ଼ିବ।
ହଁ, ସେଇଟା ହଉଛି ଭାବୁଛି ଅଯଥା ସମୟ।
ସନ୍ତଙ୍କୁ ଯଦି କେତେବେଳେ ଗୋଟେ ମୌକା ମିଳେ ଗୋଟେ ମୁଭି ପ୍ରଡ୍ୟୁସ କରିବା ପାଇଁ, ସନ୍ତୁ କାହାକୁ ହିରୋ ନେବେ? ନାଇଁ, ତମେ ଗୋଟେ ମୁଭି ବନାଉଛ, ତମେ କାହାକୁ ହିରୋ ନେବା ପାଇଁ ଚାହିଁବ?
ମୁଁ ତ ଭାବୁଛି ମୁଁ ହିରୋ ହେବି।
ତ ତମର ହିରୋ ହବା ପାଇଁ ଗୋଟେ ଇଚ୍ଛା ଅଛି, ଅନ୍ତର୍ନିହିତ ଇଚ୍ଛା ଅଛି। ଆଉ ତମେ ଯଦି ଚାହୁଁଛ ଯେ ମୁଁ ଗୋଟେ ହିରୋ ହବା ପାଇଁ, ତ ତମେ କେବେ ନିଜକୁ ଟ୍ରାଏ କରିଛ ଭାଇ ମତେ? କାହିଁକି ନା କମେଡି ଜନର ସିନେମାରେ ଜଣେ ସେଇ କାଇଣ୍ଡ ଅଫ ଲୋକ ହିରୋ ହିଁ ହବ।
ହଁ, କମେଡି ଜୋନ୍ ହେଲେ
And ତମକୁ ଯିଏ ବି କହିଛି ଯେ ତମେ ଦେଖିବାକୁ ଏତେ ମାନେ କିଛି ଖରାପ ନୁହେଁ, you have curly hairs, ଦାଢି ପୁରା ବଢିଆ ଗ୍ରୋଥରେ ଅଛି, ହଁ, ଖାଲି ଟିକେ ଶିବାନୀ ଭଳିଆ ଗୋରା ହବାର ଅଛି ବାସ୍, ସେଟା ମୁଁ କରିଦେବି।
କିନ୍ତୁ ଏ 4ଟା ପରେ ପ୍ୟାକଅପ୍ କରିଦେବ।
ମାନେ ନହେଲେ ସଞ୍ଜବେଳେ ଦେଖା ହବନି ନା, ଆମେ ଗୋରା କରିବା ବା ତମକୁ।
5ଟା ପରେ ଆଉ ଦେଖାଯିବ।
ଏତେ ବି କଳା ନୁହେଁ ୟାର, ଚଳିବ।
ନା, ହିରୋ ପାଇଁ ମୋର ଏତେ ମାନେ ମନରେ ନାହିଁ।
ଆଚ୍ଛା, ତମକୁ କିଏ କହିଲା ହିରୋ ମାନେ ଗୋରା ହବା ନିହାତି ଦରକାର? ସେମିତି କିଛି ଅଛି? କାହିଁ, ସେମିତି ହେଲେ ତ ବହୁତ ସାରା ବ୍ଲାକ୍ ମ୍ୟାନ୍ସ ଅଛନ୍ତି ଯୋଉମାନେ ହିରୋ।
ସେଟା ହଲିଉଡରେ ଅଛି, କିନ୍ତୁ ଆମ ସୋସାଇଟି ମାନେ ଇଣ୍ଡିଆରେ ସେମିତି ନାହାନ୍ତି ଯେ କି କଳା ଲୋକ ଗୋଟେ ହିରୋ ହବ।
ମନୋଜ ମିଶ୍ର ହିରୋ କଳା?
ଭାଇଙ୍କୁ ତ ଭାଇ, ଏ ଭାଇ, ମୋ ଛାଡ଼ିଦିଅ, ମୁଁ ଏଇଠି ଓହ୍ଲେଇ ପଡ଼ିବି।
ଓକେ, ତମେ ଟ୍ରାଏ କରିନ ଆଉ।
ମୁଁ ଟ୍ରାଏ କରିକି ମୁଁ କେବେ କରିନି, ମୁଁ ଆଉ ହିରୋ ହେବିନି।
ହଉ।
ସେମିତି ନୁହଁ, ମୁଁ ଷ୍ଟାର୍ଟିଂରୁ କମେଡିଆନ ଭାବିଥିଲି, କମେଡିଆନ ହଁ, କିନ୍ତୁ ମୋର ଭାରି ଇଚ୍ଛା ଟିକେ ଭିଲେନ ହେବା ପାଇଁ। ତାପରେ ମୁଁ କମେଡି ପଳେଇ ଆସିଲି।
ଆଚ୍ଛା, ଭିଲେନ ହେବା ପାଇଁ ଇଚ୍ଛା ଅଛି?
ହଁ, ମୋର ଥିଲା କମେଡିଆନ ନହେଲେ ଭିଲେନ। କମେଡିଆନ ହେଇଗଲେ ଆଉ।
Comedian।
କିନ୍ତୁ ତାପରେ ମୁଁ ଦେଖିଲି ଯୋଉମାନେ ଭିଲେନ ସେମାନେ ହିରୋଠୁ ଡେଙ୍ଗା ଅଛନ୍ତି, ଯେମିତି ତମେ।
ହିରୋ ମାନଙ୍କଠୁ ଲମ୍ବା ତଗଡ଼ା। ଆରେ ଗୋଟେ ଭଲ ନା, ତମେ ବି ହବ ୟାର, ତମେ ହୁଅ ଗୋଟେ ଭିଲିଆନ। ଏମିତି ନୁହେଁ ଯେ ଡେଙ୍ଗା ସବୁ ଦରକାର। ତମକୁ କାହାର ଭିଲିଆନ ରୋଲ ବେଶୀ ଭଲ ଲାଗେ?
ଆହା, ମତେ ଯାତ୍ରା ଭିଲେନ ଟିକେ ଭାରି ପସନ୍ଦ ଲାଗେ।
କିଏ କହୁନ, ଭଲ ପସନ୍ଦ ତମକୁ କିଏ ଲାଗେ?
ମତେ କାହ୍ନା ଭାଇଙ୍କ ରୋଲଟା ବହୁତ ଭଲ।
କାହ୍ନା ନା? କାହ୍ନା ବାବୁ ଆସୁଛନ୍ତି ଆମର ଏଇ ଗୋଟେ 2 ଦିନ ଭିତରେ ଗୋଟେ ଏପିସୋଡ ତାଙ୍କର ସୁଟ୍ ହଉଛି। ପୀୟୁଷ ସହିତ ହଉଛି, ସାଇଦୀପ ସହିତ ହେଇସାରିଛି, ଏଗୁଡ଼ା ସବୁ ଗୋଟେ ପରେ ଗୋଟେ ପରେ।
କାହ୍ନା ଭାଇଙ୍କର ଦି ତିନିଟା ଡାଇଲଗ ମୁଁ ଚୋରି କରିଛି।
ପ୍ଲିଜ ସେ ୱାନ୍ ମତେ। I love ଯାତ୍ରା, ସତରେ ବିଶ୍ୱାସ କର, ମତେ ଯାତ୍ରା ବହୁତ ପସନ୍ଦ।
ଚୋରି କରିକି ମୁଁ ତାକୁ ମାନେ ଗୋଟେ ମୁଁ ମାନେ ଡବିଂ ବି କରେ। ଡବିଂ ସେ ଡାଇଲଗ ପାଇଁ ପକାଏ।
ଟିକେ ପ୍ଲିଜ ଗୋଟେ ଡାଇଲଗ ହେଇଯାଉ କାହ୍ନା ଭାଇର। କାହାର ବି ଯୋଉଟା ତମକୁ ପସନ୍ଦ।
କାହ୍ନା ଭାଇଙ୍କର ଥିଲା ଯୋଉ, ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ, ଆଉ ମୁଁ ଯାହା କରେ ସବୁ ସ୍କେଲରେ।
ଆରେ ବାବା, ମୋ ନାଁ ଚୁଲବୁଲ କୁରକୁରେ, ମୁଁ ଯାହା କରେ ସବୁ ସ୍କେଲରେ। ଆଚ୍ଛା, ଓକେ।
କାହ୍ନା ଭାଇ ଡାଇଲଗ ପୁରା ଚୋରି କରିଦେଇଛି।
ଗୁଡ୍।
ଚୋରି କରିକି ଅଲଗା ଲୋକ ଏଇଟା ମୁଁ କହିଛି। ବହୁତ ପୁରୁଣା ଡାଇଲଗ। ସେତେବେଳେ କାହ୍ନା ଭାଇଙ୍କର ଚୁଟି ନଥିଲା। ହଁ।
ମାନେ ସେତେବେଳେ?
ମାନେ ଏବେ ତ ତାଙ୍କର ଲମ୍ବା ଲମ୍ବା ଚୁଟି ଅଛି ନା, ସେତେବେଳେ ନଥିଲା।
ଆଚ୍ଛା, ଛୋଟ ଛୋଟ ରଖୁଥିଲେ।
ହଁ, ଛୋଟ ଛୋଟ ଚୁଟି ଥିଲା।
ମୁଁ କାହ୍ନା ବାବୁଙ୍କୁ ପଠେଇବି ଏ ଭିଡିଓଟି, ଆଉ ତମର ମାନେ ଏଇଟାକୁ ଆମେ ରିଲ୍ ପକେଇବୁ ଏବଂ କାହ୍ନା ବାବୁଙ୍କୁ ଏଇଟା ଦିଆହବ ସ୍ପେଶାଲ।
ଭଲ ଲାଗେ। ତାଙ୍କୁ କହିବେ ଯେ ବହୁତ ବଡ ଫ୍ୟାନ୍, କାରଣ ଭିଲେନ ଅଛନ୍ତି କିନ୍ତୁ କାହ୍ନା ଭାଇଙ୍କର
110%। କଥା ହବା ନା, ଏବେ ଆମେ ଯୋଉ ଲଞ୍ଚ କରିବା ତ ମୁଁ କାହ୍ନା ବାବୁଙ୍କୁ ଫୋନ ଲଗେଇବି, କଥା ହବା ସେଇଠି।
ଆଚ୍ଛା।
ହେଲା, ତ ତମେ କେବେ ଅପକମିଂ ଡେଜରେ, କାହିଁକି ନା ଏବେ ସବୁ ଚାଲିଛି ଯୋଉମାନେ ମାନେ ଇଣ୍ଡଷ୍ଟ୍ରିରେ ଯେହେତୁ ଟିକେ ପଇସା କମ, ସମସ୍ତେ ଟିକେ ଯାତ୍ରା ମୁହାଁ ହେଲେଣି। ଯାତ୍ରାରେ ଭଲ ପଇସା
ଆମର ଷଣ୍ଢ ପଳେଇଛି ନା ଯାତ୍ରାକୁ।
ଷଣ୍ଢ କିଏ? ଆମ ଷଣ୍ଢ?
କାଳିଆ ଷଣ୍ଢ।
ଆଚ୍ଛା, ଆମ କାଳିଆ ପଳେଇଛି ଯାତ୍ରାକୁ?
ହଁ।
କେବେ, କୋଉ ଯାତ୍ରା ବାଟରେ ଗଲା?
ତାଙ୍କର ବର୍ତ୍ତମାନ ଚାଲିଛି ନା ଜାଗେସେନି।
ଯାତ୍ରା ଜାଗି ଆସନି?
ହଁ, ଚାରିଟା ବହି ରିସର୍ଚ୍ଚ ଚାଲିଛି।
କାଳିଆ କଣ ସେଠି ହିରୋ ହେଲା ନା ଭିଲିଆନ?
କଣ ହେଇଛି, କମେଡିଆନ ମତେ କହୁଥିଲା ଆଜି କମେଡିଆନ।
ଚାଲ, ବହୁତ ଭଲ କଥା, କାଳିଆକୁ ହାର୍ଦ୍ଦିକ ଅଭିନନ୍ଦନ। ତ ତମର କେବେ ଅପକମିଂ ଡେଜ ର ଇଚ୍ଛା ଅଛି, ଯଦି ସନ୍ତୁକୁ ମିଳିଲା ଯାତ୍ରାରୁ ଭଲ ଅଫର, ଯାତ୍ରା ବି କରିବ?
ଯାତ୍ରା ମଝିରେ ଥରେ ଆସିଥିଲା।
ଗୁଡୁ ବି ପଳେଇଥିଲେ ମଝିରେ କିଛି।
ହଁ।
ଏବେ ଆଉ କରୁନାହିଁ, ତା ଦେହ ଭଲ ହେଲାନି ବୋଲି।
ଆସିଲା ଯେ ମୁଁ କହିଲି ମୁଁ ଏବେ କରିବିନି, ଟିକେ ବୁଢା ହେଇଗଲେ କରିବି।
ଆଉ ଟିକେ, ଆଚ୍ଛା, ଆଉ ଟିକେ ବୟସ ହେଲେ ଯାତ୍ରା କରିବ।
ଯେହେତୁ ଘରର ଗୋଟେ ପୁଅ, ଇଚ୍ଛା ବି ଅଛି ଯାତ୍ରା ପାଇଁ ଯିବା ପାଇଁ। ଯେହେତୁ ଘରର ଗୋଟେ ପୁଅ, କିଛି କାମ ରହିଯାଇଛି, ସବୁ କାମ ସବୁ ସାରିଦେଲେ ଭାବୁଛି ଯିବି ଆଉ।
ୱାଓ, ଗ୍ରେଟ୍ ୟାର। ମାନେ ମୁଁ ସତରେ, ମାନେ ମୋ ନିଜ ପର୍ସନାଲି ମୁଁ ଯାତ୍ରା ବହୁତ ପସନ୍ଦ କରେ, ଦେଖେ ବି, ମୁଁ ବହୁତ ଯାତ୍ରା ଦେଖିଛି, କିନ୍ତୁ ଏବେ ତ ଆଉ ଦେଖିପାରୁନି, ବିଗତ 7-8 ବର୍ଷ ହେଲାଣି ଆଉ।
ଯାତ୍ରା ବହୁତ କଷ୍ଟ, ମୁଁ ଦେଖିଲି।
କରିବା କଷ୍ଟ ନା ଦେଖିବା କଷ୍ଟ?
ନା, କରିବାଟା କଷ୍ଟ।
ବହୁତ କଷ୍ଟ।
ସପ୍ତାହେ ତଳେ ମୁଁ ଯାଇଥିଲି ଯାତ୍ରା। ଯାତ୍ରା ଡାଇଲଗ କଣ କଲେ ଲାଇଭ।
ଲାଇଫ।
ପାଟିରୁ ଭୁଲ କଣ ବାହାରି ପଇଲା, କାରଣ ଆମେ ବେଳେ ୟୁଟ୍ୟୁବରେ ଯୋଉ ଭିଡିଓ କରୁଛୁ, ବେଳେ ପାଟିରୁ ଭାଷା ବାହାରି ପଡୁଛି, ମାନେ କଣ।
ହଁ, ହେଇଯାଏ, ସେଟାକୁ ଆମେ କଟ୍ କରିଦିଅନ୍ତି।
ହଁ, ତମେ ଯାତ୍ରାରେ ଯଦି ସେଇଆ କହିଦେବ, ଲୋକ ତମକୁ ବାଡେଇବ। ମାନିବାକୁ ପଡିବ ଯାତ୍ରା କଳାକାର ଯୋଉମାନେ ଅଛନ୍ତି, ତାଙ୍କ patience, ସେ ଇମୋସନ ରଖୁଛନ୍ତି, ସେ ଭଏସ, ଆଉ ସେ ଯୋଉ ଭଳିଆ ପିଚ୍ ରେ କହୁଛନ୍ତି, କୋଉଠି ଲୋ ପିଚ୍ କରିବେ, କୋଉଠି ହାଇ ପିଚ୍ କରିବେ।
ନା, ଯାତ୍ରାରେ ସେଟା ସେଇ ଯୋଉ ଜିନିଷଟା କଣ ଥାଏ ଜାଣିଛ? ୟେସ୍, ଆଉ ଏ ଯାତ୍ରାର ସବୁଠୁ ବଡ ଜିନିଷ କଣ ଜାଣିଛ? ସେଇ ଯୋଉ ଲାଇନ ଟା ଦେବି, ମାନେ ତମର ଯଦି ମୁଁ କହିଛି ମୁଁ ଖାଇ ଦେଇଛି, ସେ ଯୋଉ ଚିଟା ହଉଛି ଆର ଆକ୍ଟର ଲାଷ୍ଟ। ସେ ଯେପର୍ଯ୍ୟନ୍ତ ତମେ ଚି ନ କହିବ, ସେ ସେପର୍ଯ୍ୟନ୍ତ ତା ଡାଇଲଗ କହିବନି।
ତ ସେଇଟା ଗୋଟେ ବହୁତ ବଡ ପଏଣ୍ଟ ଯେ ଯାତ୍ରାକୁ ମାନେ ସେ ଯୋଉ ମୁଖସ୍ଥ କରିବା, ଯାହା ଲେଖା ହେଇଛି ସେୟା କହିବ ରେ ଭାଇ। ଟିକେ ଏପଟ ସେପଟ ହେଲେ ସେ ଲୋକର ମାନେ ଡାଇଲଗ ପୁରା ନଷ୍ଟ ହେଇଯିବ।
ନାଇଁ, ତମେ ମଝିରେ କଣ କହିପାର, କିନ୍ତୁ ଲାଷ୍ଟକୁ ଛାଡ଼ିବ ଯେମିତି ସିଏ ଧରିବ।
ହଁ, ବଟ୍ ସାରିବ ସେଇଠି। ଧରିବ।
ସେଇ ଜିନିଷଟା ମତେ ଟିକେ ଶିଖିବାର ଅଛି।
ମୁଁ କରିଛି, ରିହର୍ସାଲ୍ସ କରିଛି, ମାନେ ଷ୍ଟେଜ ବି କରିଛି କିଛି। ସୋ ମତେ ଟିକେ ସେଇଟା ଟିକେ ଟିକେ ହାଲକା ଫୁଲକା ଜଣା। ତ ମୁଁ ଯେମିତି କହିଲି, ମୁଁ ଟିକେ ବେଶୀ କଷ୍ଟ କରିପାରେନି, ସେଇଥିପାଇଁ ମାନେ ମାନେ ସେ ଷ୍ଟେଜ ହଉ ବା ଯୋଉ ଆମର ଡ୍ରାମା ବଗେରା ହଉ, ମୁଁ ଟିକେ ଯେହେତୁ କଷ୍ଟ କରିପାରେନି ବେଶୀ, ତ ମୁଁ ଟିକେ କରିବା ପାଇଁ ଇଏ କରେନି।
ବହୁତ କଷ୍ଟ।
ସନ୍ତୁ, ବିଗତ ଦିନର ନା ଷ୍ଟେଟ୍ ଆୱାର୍ଡକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସିଜ ହେଲା, ଆଉ ମୁଁ ଅଭିନନ୍ଦନ ଦେବା ପାଇଁ ଚାହିଁବି ତମକୁ, ତମେ ବି ଷ୍ଟେଟ୍ ଆୱାର୍ଡ ପାଇଲ।
ଆଜ୍ଞା।
ତମେ କୋଉ ମୁଭି ପାଇଁ ଷ୍ଟେଟ୍ ଆୱାର୍ଡ ପାଇଲ?
ଆକ୍ଚୁଆଲି ମୋର ଦିଟା ଫିଲ୍ମ ଯାଇଛି।
ହୁଁ ହୁଁ
ମୁଁ ଗୋଟେ ଡେଲିଭରି ବୟ, ଗୋଟେ ଶାନ୍ତି ଆପାର୍ଟମେଣ୍ଟ।
ଶାନ୍ତି ଆପାର୍ଟମେଣ୍ଟ, ଡେଲିଭରି ବୟ, ଓକେ।
ଶାନ୍ତି ଆପାର୍ଟମେଣ୍ଟ ପାଇଁ ପାଇଛି।
ଓକେ, କ'ଣ ଥିଲା ତାର ମାନେ ଶାନ୍ତି ଆପାର୍ଟମେଣ୍ଟରେ ତମର ରୋଲ କ'ଣ ଥିଲା? ସେମାନେ ସହ ଅଭିନେତା ପାଇଁ ପାଇଲ, ବେଷ୍ଟ ଆକ୍ଟର, କୋଉ ମାନେ କୋଉ ଇଏଟା ପାଇଁ ପାଇଲ ତମେ?
ହାସ୍ୟ ଅଭିନେତା।
ବେଷ୍ଟ ହାସ୍ୟ ଅଭିନେତା ପାଇଁ ପାଇଲ, ଓକେ। ତ ତମକୁ କ'ଣ ଲାଗିଥିଲା, ଏଇ ବର୍ଷ ଯେତିକି ହାସ୍ୟ ଅଭିନେତା କରିଛନ୍ତି ତମେ ସବୁଠୁ ବେଷ୍ଟ ଥିଲ ନା ତମକୁ?
ନାଇଁ, ଆକ୍ଚୁଆଲି ମୁଁ ବି ଜାଣିନଥିଲି ଏଇଟା ମତେ ମିଳିବ ବୋଲି। ମତେ ଅଶ୍ୱିନୀ ଭାଇ ଫୋନ କଲେ, କହିଲେ, "ସନ୍ତୁ, କଂଗ୍ରାଚୁଲେସନ।" ମୁଁ କହିଲି, ହଁ ଆଜ୍ଞା।"
ଶାନ୍ତି ଆପାର୍ଟମେଣ୍ଟ କ'ଣ ଅଶ୍ୱିନୀ ଭାଇଙ୍କର କି?
ହଁ। ମୁଁ କହିଲି, "ଆଜ୍ଞା, ଧନ୍ୟବାଦ ଯେ, ଆଉ କ'ଣ ପାଇଁ?" କହିଲା, "ତମକୁ ଷ୍ଟେଟ୍ ଆୱାର୍ଡ ମିଳୁଛି।" ମୁଁ କହିଲି, "କାଇଁ, ମୁଁ ଜାଣିନି।" ନା, ତମକୁ ମିଳୁଛି ବା। ଆଉ ମତେ ଲିଷ୍ଟ ପଠେଇଲେ, କାହା କାହା ନାଁ ସବୁ ଆସିଛି। ମୁଁ ଯାଇଲି, ମୁଁ କହିଲି, "ହଉ ଭାଇ, ଧନ୍ୟବାଦ, ଧନ୍ୟବାଦ। ଆଉ ଯିବ, ଆୱାର୍ଡ ନେଇ ଆସିବ।" ହେଲେ କେବେ ଆଣିବ ମତେ କହିନାହାନ୍ତି। ହଠାତ୍ ତା ପରଦିନ ଆୱାର୍ଡ ଆସିବ ବୋଲି ମତେ ଶକ୍ତି ସାର୍ ଫୋନ କଲେ, କହିଲେ, "ସନ୍ତୁ, କଂଗ୍ରାଚୁଲେସନ, ଆଉ ଶୁଣ, ଆଜି ଯିବ, ଭଲ ଡ୍ରେସ୍ ପିନ୍ଧିକି ଯିବ।" ମୁଁ କହିଲି, "ଆଜି ମାନେ?"
ହଁ, ତମେ ଗୋଟେ ବଢିଆ ଡ୍ରେସଟେ ପିନ୍ଧିଥିଲ ବି, ଗୋଟେ ଧଳା କଲର କିଛି ଗୋଟେ ପିନ୍ଧିଥିଲ। ହଁ, ମୁଁ ଦେଖିଛି। ହଁ, ତାପରେ?
ମୁଁ କହିଲି, "ଆଜି ମାନେ?" ନା, ଆଜି ଅଛି, ଜାଣିନ କି ଆଜି 5ଟା ବେଳକୁ ଅଛି। ମୁଁ କହିଲି, "କାହିଁକି ମତେ ଫୋନ କିଛି ଆସିନି, ଆଉ ମୁଁ କଟକରେ ସୁଟିଂରେ ଅଛି।" ନା, ଫୋନ ତମକୁ କରିଥିବେ ନା। ଆଉ ମୁଁ ଦେଖିଲି ଗୋଟେ କି ଶର୍ମା ଗୋଟେ ନାଁ ଆସିଥିଲା। ମୁଁ ଭାବିଲି କି ଲୋନ୍ ଫୋନ ପାଇଁ ଫୋନ କରିଛି, ମୁଁ ଆଉ ଉଠଉନି। ସେଇଠୁ ସେଇ ଫିଲ୍ମର ଯେ ଚାଇଲ୍ଡ ଆର୍ଟିଷ୍ଟ, ତାଙ୍କୁ ଫୋନ କଲି। କହିଲେ, ହଁ, ଆମକୁ ଫୋନ କରିଥିଲେ। ମୁଁ କହିଲି, ତାଙ୍କ ନମ୍ବର ଦେଲ। ତାଙ୍କ ନମ୍ବର ଦେଖିଲା ବେଳକୁ ସେ ସେମ୍ ନମ୍ବର ଆସିଲା, ଶର୍ମା ଲେଖା ହେଇଛି। ଜଣେ ଝିଅ ଉଠେଇଲେ। ମୁଁ କହିଲି, "ମ୍ୟାଡ଼ାମ, ମୁଁ ଭାବିଲି ଲୋନ୍ ଫୋନ୍ କାଳେ କ'ଣ ହେଇଥିବ, ମୁଁ ଆଉ ଉଠଉନି।" ନା, ଆପଣ ପଳେଇ ଆସନ୍ତୁ। ମୁଁ କହିଲି, ମୁଁ କଟକରେ ଅଛି, ମୋତେ ଆଉ ସୁଟିଂରେ ଅଛି। ନା, 4ଟା ବେଳକୁ ଅଛି। ମୁଁ କହିଲି, 4ଟା ବେଳକୁ ହେଇପାରିବିନି। ନା, କେତେ ହବ? ମୁଁ କହିଲି, ବାକି 7ଟା ହେଇଯିବ। ମୁଁ ଗଲାକୁ ମୋ ନାଁ ଡକା ସରିଛି, ମୁଁ 8ଟା ବେଳେ ପହଞ୍ଚିଲି।
ଆଚ୍ଛା, ଷ୍ଟେଟ୍ ଆୱାର୍ଡ ନେବା ପାଇଁ ବି ତମେ 8ଟା ବେଳେ ପହଞ୍ଚିଲ?
ଆଉ ମୁଁ ଆଉ ଜାଣିନି, ମୁଁ ଆଉ କ'ଣ କରିବି?
ଆଚ୍ଛା, ହଉ, ତାପରେ?
ଗରିବ ଲୋକ ନା, ତାକୁ ହଠାତ୍
ହଉ।
ମୁଁ ଜାଣିପାରିବିନି। ସେଠି ପହଞ୍ଚିଲା ପରେ ମୁଁ ମ୍ୟାଡ଼ାମ ଫୋନ କଲି, ମ୍ୟାଡ଼ାମ ସବୁ ରିକ୍ୱେଷ୍ଟ କଲେ। ସେଠୁ ମୋ ନାଁ ପୁଣି ଥରେ ଡକା ହେଲା। ଡକା ହେଲା, ମୁଁ ଗଲି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା?
ଦେଖା ହେଲି, କଥା ହେଲି।
କ'ଣ କେମିତି ଲାଗିଲେ ମୁଖ୍ୟମନ୍ତ୍ରୀ?
ସୁନ୍ଦର ମଣିଷଟି ଆଉ।
ୟା ଆଗରୁ ନବୀନ ପଟ୍ଟନାୟକଙ୍କ ସମୟରେ ବି ତମେ ଏଇଟା କେତେ ନମ୍ବର ଷ୍ଟେଟ୍ ଆୱାର୍ଡ ତମର ନା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ମିଳିଲା। ଛୋଟ ଛୋଟ ଲାଇକ୍ ତମେ ଯୋଉ ଯେତିକି କାମ କରିଛ, ସେଇ ହିସାବରେ ତମକୁ କ'ଣ ଲାଗୁଛି, ଯୋଉ କ୍ୱେଶ୍ଚନ ମାର୍କ ହେଲା ବହୁତ ସାରା ଲୋକଙ୍କୁ ଯେ ଷ୍ଟେଟ୍ ଆୱାର୍ଡ ରଙ୍ଗ ମିଳିଲା, ବହୁତ ସାରା କ୍ୱେଶ୍ଚନ ଉଠିଲା ଯେ କପି ଫିଲ୍ମ କ୍ୱେଶ୍ଚନ ମିଳିଗଲା, ଷ୍ଟେଟ୍ ଆୱାର୍ଡ ଭଲ ଲୋକଙ୍କୁ ମିଳିଲାନି, ଠିକ ଲୋକଙ୍କୁ ମିଳିଲାନି, ସିଏ ତାଠୁ ବେଶୀ କରିଥିଲା ଭଲ ଆକ୍ଟିଂ, ଇଏ ଠିକ ସେ କରିନି, ଏଇ ଯୋଉ ଟପିକରେ ତମେ କ'ଣ କହିବ? ତମ ନାଁକୁ ବି ନେଇ କିଛି ତାତ୍ସଲ୍ୟ ହେଇଛି ଯେ ୟାକୁ କାହିଁକି ମିଳିଲା, ଇଏ ଆର କମେଡି ତମେ ଦେଖିଛ, ଏମିତି କହିଥିଲେ କି?
ନା, ନାଇଁ, ସେଇ ଟାଇମରେ 2023-24 କଥା ମୁଁ କହୁଛି। ସେଇ ଟାଇମରେ ବହୁତ ଗୁଡ଼ିଏ ଫିଲ୍ମ ଆସିଲା, ଆଉ ସେଥିରେ ମୁଁ ହିଁ ଥିଲି କମେଡ଼ିଆନ।
ମ୍ୟାକ୍ସିମମ୍ରେ ତମେ ଥିଲ?
ମ୍ୟାକ୍ସିମମ୍ ସିନେମାରେ ମୁଁ ହିଁ ଥିଲି। କାରଣ ଡେଲିଭରି ବୟରେ ମୁଁ ଥିଲି, ଶାନ୍ତି ଆପାର୍ଟମେଣ୍ଟରେ, ଆହୁରି 2ଟା ଫିଲ୍ମ ଯାଇ ସେଥିରେ ବି ମୁଁ ଥିଲି। ତ କେହି ନଥିଲେ।
ହଁ, ତ ତମକୁ ଲାଗିଛି ଯେ ତମକୁ ଠିକ ମିଳିଛି, ତମକୁ ଜଷ୍ଟିସ ମିଳିଛି ତାହେଲେ?
ତାକୁ ଭଲ ଲାଗିଥିବ, ହଁ। ସେଇଟା ତ ଦର୍ଶକ କହିବେ ଆଉ ତାଙ୍କର ଯିଏ ଅଛନ୍ତି ଜୁରି ମେମ୍ବର।
ନା, ତମେ କହୁନ, ତମକୁ ଜଷ୍ଟିସ ମିଳିଛି ନା ମିଳିନି? ତମେ ସାଟିସ୍ଫାଏଡ ତ ତମକୁ ମିଳିଲା, ମୁଁ କାମ କରିଥିଲି ମିଳିଲା?
ମୁଁ ଖୁସି, ମୁଁ ବହୁତ।
ମାଲ କେତେ ମିଳିଲା?
ମାଲ ମାନେ?
ଆରେ ଖାଲି କଣ ପଦକ ମିଳିଲା ନା ଏଇ ଯୋଉ ଆୱାର୍ଡଟା, ପଇସା କିଛି ମିଳିଲା?
ହଁ, ଚେକ୍।
କେତେ? ଆରେ ଚେକ୍ ଟା କହିହବ, ସରକାର ତ ଦେଲେ, ସେଟା କଣ ବାହାରୁ ଦେଇଛନ୍ତି ନା କଣ? ଏଟା କଣ ପ୍ରାଇଭେଟ ସଂସ୍ଥା କିଏ ଦେଇଛି? କେତେ ଟଙ୍କା ଦେଇଛି କହୁନ? ଆରେ କେତେ ଟଙ୍କା ମିଳେ ମୁଁ ଜାଣିବି କେମିତି? ଲୋକମାନେ ଜାଣନ୍ତୁ ଯେ କେତେ ଟଙ୍କା ମିଳିଲା। ଆମର ହଉଛି ଷ୍ଟେଟ୍ ଆୱାର୍ଡ ଗୋଟେ କଳାକାରକୁ ମିଳିଲେ କେତେ ଟଙ୍କା ମିଳେ?
ସେଟା ମିଳିଛି କିନ୍ତୁ
ନା ନା, କହନ୍ତି, ଆରେ କହିହବ ସେଟା ଯୋଉଟା ମୁଁ ପଚାରୁଛି। ହଁ, କେତେ ଟଙ୍କା ମିଳିଲା, ଚେକ୍ଟା କେତେ ଟଙ୍କା ଯେ ଷ୍ଟେଟ୍ ଆୱାର୍ଡ ସହିତ ଗୋଟେ ଜଣେ କଳାକାରକୁ ଏତିକି ଟଙ୍କାର ସମ୍ବର୍ଦ୍ଧନା ରାଶି ପ୍ରଦାନ କରାଗଲା?
କାହାକୁ ମିଳିଛି ମୁଁ କହିପାରିବି।
ନା, ତମକୁ କେତେ ମିଳିଛି ମୁଁ ପଚାରୁଛି।
30 ଟିକେ।
30,000 ଟଙ୍କା ମିଳିଛି। ତ ଦେଖନ୍ତୁ, ମୁଁ ଆପଣ ଦର୍ଶକମାନଙ୍କୁ ଗୋଟେ ଜିନିଷ କହି ରଖିବି ଯେ କଥାଟା ଟଙ୍କାର ନୁହେଁ, କଥାଟା ସମ୍ମାନର।
ସମସ୍ତଙ୍କୁ ମିଳେ, ହଁ।
ଆଉ ସମ୍ମାନ ଯେତେବେଳେ ମିଳେ, ସେଟା ଗୋଟେ ମୋମେଣ୍ଟ ଥାଏ। ସମ୍ମାନ ଯୋଉଥିପାଇଁ ମିଳିଛି। ମୁଁ ଆପଣଙ୍କୁ ଆହୁରି ଗୋଟେ କଥା ଜିନିଷ ଆପଣମାନେ ସବୁ ବିଚାର ବିମର୍ଶ କରିବେ, ଷ୍ଟେଟ୍ ଆୱାର୍ଡ କାହାକୁ କାହାକୁ ମିଳେ। ଯେତେବେଳେ ଯୋଉ ଚଳଚ୍ଚିତ୍ରଟି ବନିଥାଏ, ସେଇ ଚଳଚ୍ଚିତ୍ରର ପ୍ରଡ୍ୟୁସର ବା ଡାଇରେକ୍ଟର ଯେତେବେଳେ ଷ୍ଟେଟ୍ ଆୱାର୍ଡ ପାଇଁ ତାଙ୍କ ଫିଲ୍ମକୁ ନମିନାଇଜ୍ କରନ୍ତି, ସେଇ ଫିଲ୍ମ ମାନଙ୍କ ମଧ୍ୟରୁ ଯେଉଁମାନେ ଭଲ ବା ଉତ୍କୃଷ୍ଟ କଳାକାରକୁ ବାଛିକି ଷ୍ଟେଟ୍ ଆୱାର୍ଡ ଦିଆଯାଏ। ବାକି ଠିକ୍ ମିଳିଛି କି ଭୁଲ ମିଳିଛି, ତାର ତର୍ଜମା କରିବା ଲୋକ ମୁଁ କେହି ନୁହେଁ। ଏମିତି ମିଳେ ଏବଂ ଯେମିତି ସନ୍ତୁଙ୍କୁ 30,000 ଟଙ୍କା ସହ ମାନପତ୍ର ଦିଆଗଲା ଯେ ସେ ହାସ୍ୟ ଅଭିନେତା ଭାବେ ତାଙ୍କୁ ଷ୍ଟେଟ୍ ଆୱାର୍ଡ ମିଳିଛି। ସନ୍ତୁ, ତମେ ଈଶ୍ୱର ବିଶ୍ୱାସୀ?
ହଁ।
କାହାଙ୍କୁ ବିଶ୍ୱାସ କର? କୋଉ ଭଗବାନଙ୍କୁ ତମେ ମାନ?
ଘର ତ ପୁରୀ।
ମହାପ୍ରଭୁ।
ମହାପ୍ରଭୁ ଜଗା।
ହଁ, ରଥଯାତ୍ରାରେ ଯାଅ?
ରଥଯାତ୍ରାରେ ଦିଥର ଖଣ୍ଡେ ଯାଇଛି।
ବାଇ ଦ ୱେ, ତମ ଏପିସୋଡଟା ହଉଛି ରଥଯାତ୍ରା ଏପିସୋଡ। ରଥଯାତ୍ରାରେ ତମେ ଆସିବ।
ଆରେ।
ତ ମୁଁ ତ ଜାଣିନଥିଲି ତମେ ପୁରୀର ବୋଲି। ତ ରଥଯାତ୍ରାରେ ମୁଁ ପୁରୀରୁ ଜଣେ କଳାକାରଙ୍କର ସନ୍ତୁ ନିଜେ ମହାପ୍ରଭୁଙ୍କୁ ଦେଖେଇବା ଏପିସୋଡଟା। ଆଉ କଣ ଏମିତିକା କିଛି ସ୍ମୃତି ଯୋଉଟା ତମେ ବଖାଣିବା ପାଇଁ ଚାହିଁବ ଆମ ଦର୍ଶକମାନଙ୍କ ସହ?
ଘରର ସ୍ମୃତି କହିଦଉଛି।
ହଁ, କାହାଣୀ ବି କହିବ।
ଗୁଡ଼େ ତ ସ୍ମୃତି ଅଛି।
ଗୋଟେ ସ୍ମୃତି।
ମତେ ଟିକେ ଭଲ ଲାଗେ କଣ କହିଲେ, ଦୁଃଖ ମ୍ୟୁଜିକ।
ଆଚ୍ଛା, ସ୍ୟାଡ୍ ମ୍ୟୁଜିକ।
ହଁ। ସାଙ୍ଗମାନେ ଭୋଜି ଭାତ କରୁଥିବୁ, ସେ ଖାଲି ଡିଜେ ଗୀତ ବଜେଇବେ। କାରରେ କୁଆଡେ ପଳେଇଲୁ ବାହାରକୁ ମଜାମସ୍ତି କରିବା ପାଇଁ, ଡିଜେ ଗୀତ ବଜେଇବେ। କିନ୍ତୁ ମତେ ଟିକେ ରୋମାଣ୍ଟିକ ଗୀତ ନହେଲେ ଟିକେ ଇଏ ଗୀତ ଭଲ ଲାଗେ। ମ୍ୟୁଜିକ ପ୍ରେମୀ, ଟିକେ ଶୁଣିବାକୁ ଭଲ ଲାଗେ ଗୀତ ଗୁଡାକ, ସ୍ଲୋ ମୋସନ ଗୀତ ଯୋଉ କୁହନ୍ତି, ହାଲକା ରୋମାଣ୍ଟିକ ଗୀତ। ସେତେବେଳେ ଆମର ଥିଲା ସିଡି ମେସିନ୍ ଥିଲା, ମାନେ 4-5, ମାନେ 15 ବର୍ଷ ତଳର କଥା କହୁଛି। ସେତେବେଳେ ସ୍ପିକର ଆସେ ଏଠିକି
ଖାଲି ସେଇ ଆବାଜଟା ପାଇଁ ଚିକ୍ ଚିକ୍ ଚିକ୍।
ତ ମୁଁ ଯେତେବେଳେ ଲାଟ୍ରିନ୍ ଯାଏ, ଅଧଘଣ୍ଟା ଘଣ୍ଟାଟା ଖାଲି ସେଠି ବସିବି, ଗାଧୁଆ ପାଧୁଆ କରି ଖାଲି ବୋରିଂ ଲାଗିବ।
ଚକ୍ ଚକ୍।
ଦିନେ କଣ କରିଛି ନା, ସେଇ ଚିକ୍ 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 ନେଇକି ଲାଟ୍ରିନ୍ ଘରେ ଲଗେଇଦେଲି। ହଁ, ଦିଟା ଲଗେଇଦେଲି, ସ୍ପିକର ଗୋଟେ ଲଗେଇଦେଲି, ଏପଟେ ସିଡି ମେସିନ୍ ପକେଇ ମାନେ ଲାଟ୍ରିନ୍ ଗୀତ ବାଜିବ ବାଜିଲେ ମୁଁ ଆରାମସେ ଗାଧୁଆ ପାଧୁଆ କରିକି ମୋର ଯେତେ କାମ ସବୁ ସାରିକି ବାହାରିବି। ଆଉ ଥରେ କଣ ହେଇଛି ବାପା ନା, ଆମର ସେଇ ସିଡି ମେସିନ୍ କଣ କହିଲେ, ଧର ଲାଇନ୍ କଟିଗଲା, ଗୀତ ବନ୍ଦ ହେଇଯିବ। ଲାଇନ୍ ଆସିଲା ମାନେ ସେ ଅଟୋମେଟିକ ବାଜିବ, ତମକୁ ଆଉ ପ୍ଲେ କରିବାକୁ ପଡିବନି।
କିଛି କରିବା ଦରକାର ନାହିଁ। ଯୋଉଠି ବନ୍ଦ ହେଇଥିବ ସେଠି ଚାଲିବ।
ସେଠୁ ଚାଲିବ। ତ ସେଇ ଟାଇମରେ ମୁଁ ପଳେଇ, ଲାଇନ୍ ପଳେଇଛି, ମୁଁ କହିଲି ଲାଇନ୍ ତ ପଳେଇଲା, ମୁଁ ପଳେଇଗଲି। ବାପାଙ୍କୁ ଟିକେ ମୁଁ ଡରେ ନା, ତ ସବୁ ବନ୍ଦ ବାନ୍ଦ କରିକି ଯାଏ। ଯେହେତୁ ଲାଇନ୍ ପଳେଇଛି, ମୋର ଆଉ ମନେ ନାହିଁ ପଳେଇ ଯାଇଛି। ମୁଁ ପଳେଇ ଯାଇଛି, ବାପା ଯାଇଛନ୍ତି ଲାଟ୍ରିନ୍ ଯାଇଛନ୍ତି, ଆଉ ସେଇଠି ବାଜିଲା ଆଉ ଚିକ୍ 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 ଚିକ୍। ବାପା ଗାଧଉଛନ୍ତି, ଅନେଇଲି, କଣ ଚିକ୍ ଚିକ୍ ସାଉଣ୍ଡ ହଉଛି। ଆସିକି ମତେ ଯୋଉ ମାଡ଼, ଯୋଉ ସୋଦା ଶୋଧିଲେ, କହିଲେ ଲାଜ ଲାଗୁନି ଗୋଟେ ଲାଟ୍ରିନ୍ ଘରେ ଲଗେଇଛି ସ୍ପିକର। ସେଇଟା ମୋ ସାଙ୍ଗମାନଙ୍କୁ ସବୁ କୁହେ। ଆହୁରି ଗୁଡେ ସ୍ମୃତି, ସେଇଟା କହିହବନି।
ନା, ଠିକ ଅଛି। ଯଦି ସନ୍ତୁ ତମକୁ ଗୋଟେ ଏମିତି କିଛି ମୌକା ମିଳିବ, ଲାଇକ୍ କିଛି କିଛି ପଇସା ମିଳିଗଲା, ଅଚାନକ ଗୋଟେ ବଡ ଆମାଉଣ୍ଟ ମିଳିଗଲା, କଣ କରିବ ତାକୁ ନେଇ?
ମୁଁ ପଳେଇବି ଏଠି।
କୋଉଠି?
ଆମର ଥାଇଲାଣ୍ଡ।
ବ୍ୟାଙ୍କକ୍, ଥାଇଲାଣ୍ଡ?
ହଁ, ଦିଟାରେ ଗୋଟେ ଜାଗା ଯିବି।
ନା, ସେ ଥାଇଲାଣ୍ଡ ଯିବ ତମେ ତ?
ଥାଇଲାଣ୍ଡ।
ସେଇ ବ୍ୟାଙ୍କକ୍ ଯୋଉଟା କହିଲ ସେଇଟା, ଆଉ ସେଠିକି ଯିବ କଣ କରିବା ପାଇଁ? ମସାଜ ନବ?
ବୁଲିକି ଆସିବି। ହଁ, କି ଗୋଟେ ନୁରୁ ମସାଜ ଗୋଟେ କଣ ଅଛି।
ତାର ପ୍ରମୋସନ କର। ଏକା ନା ଫ୍ୟାମିଲି ସହ?
ହଁ ଯେ, ପଇସା ଦବ କି ଆଗ? ପ୍ରାୟ ଜାଗାରେ କୋଶ୍ଚିନ୍ କରନ୍ତି, ତମକୁ କୋଟିଏ ମିଳିଲା, ତମେ କଣ କରିବ?
କରିବ?
ତମେ ଗୋଟେ ଦିନରେ ମନ୍ତ୍ରୀ ହେଇଯିବ, କଣ କରିବ?
ଆଚ୍ଛା, ମନ୍ତ୍ରୀ ହେଇଗଲେ କଣ କରିବ?
ହଁ ଯେ, କିଏ ଦେଲେ ସିନା ସେ ପଦବୀ।
ନା, ଧର ବାଇଚାନ୍ସ ମନ୍ତ୍ରୀ ହେଇଗଲ, ଲେଟ୍ ଗୋଟେ କଣ ହେଲା, ଗୋଟେ ଧର କିଏ ଗୋଟେ କହିଦେଲା ଯେ ଏଇଥର ଆମେ କଳାକାର ଇଣ୍ଡଷ୍ଟ୍ରିରୁ ଜଣକୁ ମନ୍ତ୍ରୀ କରିବୁ, କିଏ ନବ? ଅଚାନକ ମୋ ସନ୍ତୁର ନାଁଟା ଆସିଗଲା ଆଉ ସନ୍ତୁ ମିନିଷ୍ଟର ହେଇଗଲେ, କଣ ହବ?
ଏଇଟା ହେଲେ ମୁଁ ମାନେ ଆଜ ପଜିଟିଭ ୱେରେ କହିବି, ମୋର ହଲ୍ ସଂଖ୍ୟା ଟିକେ ବଢେଇବି।
ଆଚ୍ଛା, ଫିଲ୍ମ ହଲ୍ ସଂଖ୍ୟା ବଢେଇ ଦେବ ଯେ ତମେ ମନ୍ତ୍ରୀ ହେଲା। ଆଚ୍ଛା ସନ୍ତୁ, ଯଦି ଆମେ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ମନ୍ତ୍ରିମଣ୍ଡଳରେ ଭାବିବା, ଆମ ଇଣ୍ଡଷ୍ଟ୍ରିର ଫିଟନେସ୍ ମନ୍ତ୍ରୀ କିଏ?
ଫିଟନେସ୍ ମନ୍ତ୍ରୀ କିଏ?
ଇଣ୍ଡଷ୍ଟ୍ରିର ସବୁଠୁ ଫିଟେଷ୍ଟ ହିରୋ କିଏ, ହିରୋଇନ କିଏ, ଆକ୍ଟର କିଏ, ଫିଟନେସ୍ ମିନିଷ୍ଟ୍ରି କାହାକୁ ଦିଆହବ? ଚାଲ, ଫିଟନେସ୍ ମିନିଷ୍ଟ୍ରିଟା ଛାଡ଼ିଦିଅ। ଆମ ଇଣ୍ଡଷ୍ଟ୍ରିର ସବୁଠୁ ଶୃଙ୍ଖଳିତ ମନ୍ତ୍ରୀ କିଏ? ମାନେ ଯିଏ ହୋମ ଡିପାର୍ଟମେଣ୍ଟ ରଖିବ, ପୋଲିସ ପ୍ରଶାସନ, ଟାଇମ୍ ମାନେ ଟାଇମ୍, 7:30 ମାନେ 7:30ରେ ଆସିକି ପହଞ୍ଚିବ।
ଆଚ୍ଛା, ସିଦ୍ଧାନ୍ତ ସାର୍।
ସିଦ୍ଧାନ୍ତ ମହାପାତ୍ର। ଓକେ, ତମେ ତାଙ୍କ ସହିତ କାମ କରିଛ?
ମିଲେ ଟାଇପ୍।
ତମେ ମିମିକ୍ କରିପାର, ମିମିକ୍ରି?
ନା, ମିମିକ୍ରି ମତେ ଆସେନି। ବିଜୟ ସାଙ୍ଗରେ ମୁଁ ବେଳେବେଳେ ଟ୍ରାଏ କରେ।
କାହା ସହିତ?
ବିଜୟ ମହାନ୍ତି ସାର୍।
ଟିକେ please, please, I am very, ମାନେ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ପ୍ଲିଜ।
ମାନେ ସେମିତି ନୁହଁ।
ହଁ, ଗୋଟେ try ତ କର। ହଁ।
ଟ୍ରାଏ କରେ ଟିକେ ଟିକେ ଆଉ।
ହଁ, ଟିକେ ଗୋଟେ ଗୋଟେ ଲାଇନ୍ ହେଇଯାଉ କିଛି।
ଲାଇ ସାବିତ୍ରୀ।
ହଁ, ଆରେ ନା ନା, ପ୍ଲିଜ, ବଢିଆ, ସତରେ ସତରେ ଆସୁଥିଲା। ହଁ, ପ୍ଲିଜ do.
ବୁଝିଲେ ସୁଲୋଚନା, ଆରେ ଯୋଉ ପିଲାକୁ ମୁଁ ଛୋଟରୁ ବଡ଼ କଲି, ସେ ଆଜି ମତେ କଣ କହୁଛି ଜାଣିଛ? ସେ କହୁଛି ତମକୁ ନେଇ ମୁଁ ଅନାଥ ଆଶ୍ରମରେ ରଖିବି। କଣ ପାଇଁ? କଣ ପାଇଁ ସୁଲୋଚନା? ତାକୁ 9 ମାସ 9 ଦିନ ଗର୍ଭରେ ରଖୁଥିଲ। ନାଇଁ ସୁଲୋଚନା, ଆରେ ଏମିତି ପୁଅ ଅପେକ୍ଷା ଆମର ପୁଅ ହବା ଦରକାର ଥିଲା।
ଗ୍ରେଟ୍ ୟାର। ଦେଖ, ମାନେ ସତରେ ସେ ଜଣେ ଲିଜେଣ୍ଡ। ଆରେ ମୁଁ ତ ମାନେ ଲାଇକ୍ ଆମେ ଧୀରେ ଧୀରେ ଏଇ ସବୁ ଜିନିଷ ଯଦି ନ କରିବା, ସବୁ ଲୋକ ଭୁଲିଯିବେ। ଏବେ ଜେନଜି ଦେଖିବ who is Bijay Mohanty. No doubt ତାଙ୍କୁ ସମସ୍ତେ ଜାଣିଛନ୍ତି। ବହୁତ ଆଜିକା ଜେନେରେସନ ଜାଣେ ବିଜୟ ମହାନ୍ତି କିଏ, ସମସ୍ତେ ଜାଣିଛନ୍ତି ବାବୁସାନ ମହାନ୍ତି, ପୁଣି ବିଜୟ ମହାନ୍ତି କିଏ?
ମତେ ବଢିଆ ଲାଗେ ତାଙ୍କ ଆକ୍ଟିଂ, ମିହିର ସାର୍ଙ୍କ ଆକ୍ଟିଂ।
ହଁ, ମିହିର ଭାଇଙ୍କର କରିପାରିବ କି?
ଉତ୍ତମ ସାର୍ଙ୍କ ଆକ୍ଟିଂ।
ମିହିର ଭାଇଙ୍କର କରିପାରିବ?
ନା ନା ନା।
କରିପାରିବ ନା?
ତାଙ୍କୁ।
ଉତ୍ତମ ଭାଇଙ୍କର ମିମିକ୍ କରୁଥିବା ଲୋକ ମୁଁ ବହୁତ କମ ଦେଖିଛି।
ଅଛନ୍ତି ଜଣେ ଜଣେ ସବୁ।
ନା,
ଆମ ୟୁଟ୍ୟୁବରେ ଅଛନ୍ତି।
ଉତ୍ତମ ମହାନ୍ତି ବି ବହୁତ, ମାନେ ଲାଷ୍ଟ ଟାଇମ୍ ଅଶୋକ ପତି ଭାଇ ବସିଥିଲେ ମୋ କାରରେ, ମୁଁ ତାଙ୍କୁ ପଚାରିଲି, କହିଲି ଭାଇ, ଇଣ୍ଡଷ୍ଟ୍ରିରେ ଏମିତି ଜଣେ ଲୋକ ଯାହାକୁ ତମେ ରାତି ଅଧରେ 2 ଲକ୍ଷ ଟଙ୍କା ମାଗିବ ତମକୁ ଦେଇପାରେ? ସେ କହିଲେ ଉତ୍ତମ ଭାଇ। କହିଲେ ସେ ନାହାନ୍ତି ତ ବି, କିନ୍ତୁ ମୁଁ ଏତିକି ତ ଜାଣିଛି he is the person, ସେ ତ ଆଉ ନାହାନ୍ତି।
ସେ ଲିଜେଣ୍ଡ ଲୋକ।
ସନ୍ତୁ, ଆମ ଇଣ୍ଟରଭ୍ୟୁ ସରି ଆସିଲାଣି। ମୁଁ ତମକୁ 2 ମିନିଟ୍ ଦେବି। ତମେ 2 ମିନିଟ୍ରେ ଯାହା କହିପାରିନ, ମୁଁ ତମକୁ ଯାହା ପଚାରି ପାରିନି, ମୁଁ ବେଶୀ ତମକୁ। ଆଚ୍ଛା ସନ୍ତୁ, ତମର କେବେ କାହା ସହିତ କଣ୍ଟ୍ରୋଭର୍ସି ବଗେରା ହେଇଛି? ମୁଁ ବେଶୀ ମାନେ ଲାଇକ୍
ନା ନା, ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ମୋର ଭଲ ସମ୍ପର୍କ।
କେବେ କେହି ତମକୁ ତାଚ୍ଛଲ୍ୟ କରିଛନ୍ତି?
ନା, ସେମିତି କେବେ ହେଇନି।
ନେଗେଟିଭ କମେଣ୍ଟ ବହୁତ ଆସେ, ଏ ଶଳା ଏମିତି କରୁଛୁ, ସେମିତି କରୁଛୁ, ଇଏ ସିଏ। ନେଗେଟିଭ କମେଣ୍ଟ ତ ଆଜିକାଲି ଡେଟ୍ ଗୋଟେ ଫ୍ୟାସନ ହେଇଗଲାଣି। ଯିଏ ଯାହାକୁ ପାରୁଛି ନେଗେଟିଭ କମେଣ୍ଟ ଦଉଛି। ତ ନେଗେଟିଭ କମେଣ୍ଟ ତମେ କେମିତି ଟ୍ୟାକଲ କର? ରିଆକ୍ଟିଭ ହୁଅ?
ନା।
ହଁ?
ହଁ, ଏଇଥିପାଇଁ ହୁଏ, ହଁ, କିଛି ମୋର ଭୁଲ ଥିବ ବୋଧେ, ନହେଲେ ଲୋକ କାହିଁ ମତେ ନେଗେଟିଭ କମେଣ୍ଟ କରିବେ? ତାପରେ ବେଳେବେଳେ ଭାବେ ଏଇ ଜିନିଷଟା କରିବା କଥା ଠିକ ନୁହଁ, ସମାଜ ପ୍ରତି ଖରାପ ପ୍ରଭାବ ପଡ଼ିବ। ତାପରେ ବେଳେବେଳେ ଭାବେ ନାଇଁ, ସମାଜ କଣ ସତରେ ମତେ ଅନେଇଛି ଯେ ନାଇଁ, ସନ୍ତୁ ଯଦି କରିବ ତାହେଲେ ଭୁଲ ହେଇଯିବ। ହଁ, ତ ଏମିତି ଦେଖିବା। ତାପରେ ମୁଁ ଦେଖେ ଯେ ମାନେ କଣ କହିଲେ, ମୁଁ ତ ବହୁତ ବଡ ମନ୍ତ୍ରୀ କି ଶୋଧିବେ। ମୁଁ ଦେଖିଛି, ଆରେ ହେଇ, ଆରେ ଏମାନଙ୍କୁ
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ମୋହନ ମାଝୀ ଛାଡୁନାହାନ୍ତି, ଆମେ କିଏ?
ସେଇଠି ମୁଁ ସେଠୁ ତରଳି ଯାଏ। ମୁଁ କହିଲି ନା, ସେଟା ଲୋକଙ୍କର ଭଲ ପାଇବା, ସେମିତି ନୁହଁ ଯେ ଶୋଧିବା
ମୁଁ ଏଟାକୁ ଇଏ କରେନି। ମୁଁ ଚାହେଁ ଯେ ଯଦି ଆପଣ ମତେ ଦେଖନ୍ତୁ, ମୁଁ ମାନେ ନେଗେଟିଭ କମେଣ୍ଟ ହଉ, ବଟ୍ ନେଗେଟିଭ କମେଣ୍ଟ ଏମିତି ନ ହଉ ଯେ ତାଚ୍ଛଲ୍ୟ ଭରା। ନେଗେଟିଭ କମେଣ୍ଟର ମାନେ ନୁହେଁ ଯେ ଗାଳି ଦେବା। ଆପଣ ନିଜ କ୍ରିଏଟିଭିଟି ମାଧ୍ୟମରେ ମଧ୍ୟ ନେଗେଟିଭ କମେଣ୍ଟ ଦେଇପାରିବେ। ମାନେ ମୁଁ ମାନେ ଲାଇକ୍ ଜଣେ ତା ଜଣକୁ ଖରାପ ଲାଗୁନି, ତାକୁ ମାନେ ଲାଇକ୍ ଏମଜିଏଚ୍ ତୁ କଣ କରୁଛୁ ଏମିତି ସେମିତି ନ କହିକି ତାକୁ ଗୋଟେ ଏମିତି କିଛି କ୍ରିଏଟିଭ କମେଣ୍ଟ ଦିଅନ୍ତୁ ଯୋଉଟାରେ ଆପଣଙ୍କ ମୁଣ୍ଡର ମାନେ ଆପଣ ବି କେତେ ଓଜନର ମାନେ ଲୋକ ସେଟା ଜଣା ପଡୁ। କିନ୍ତୁ ଏହା ଗାଳି ଦବାଟା ହେଲା ଶସ୍ତା ଲୋକମାନଙ୍କର କାମ। କୌଣସି ଗୋଟେ ଡେପ୍ଥ ଥିବା ଲୋକ କେତେବେଳେ ଗାଳି ଦିଏନି। ସୋ ଗାଳି ଶସ୍ତା ଲୋକମାନେ ଦିଅନ୍ତି। ତ ମୁଁ ଚାହିଁବି ଓଡ଼ିଶାର କୌଣସି ଲୋକ ଶସ୍ତା ନ ହୁଅନ୍ତୁ। ଆପଣ ଯଦି କାହାକୁ ତାଚ୍ଛଲ୍ୟ ବି କରୁଛନ୍ତି, ସେ ତାଚ୍ଛଲ୍ୟରେ ବି ଆପଣଙ୍କର କ୍ରିଏଟିଭିଟି ଦେଖାନ୍ତୁ, because we are Odia. ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ଆମକୁ ଯୋଉଟା ଶିଖେଇଛି, ଆମେ ଭାରି ଲାଇକ୍ ଗୋଟେ ଗର୍ବିତ ଜାତି, ଭାରି ବୁଦ୍ଧିମାନ ଜାତି। ତ ଆମେ ଯଦି କାହାକୁ କମେଣ୍ଟ ବି କରୁଛେ ନା, କମେଣ୍ଟଟା ବି ଆମର ସେ କ୍ରିଏଟିଭିଟି ଦେଖା ହେବା ଦରକାର। ମାନେ ମୋର କହିବାର ତ ଆମ ଇଣ୍ଟରଭ୍ୟୁ ସନ୍ତୁ ସରି ଆସିଲା।
ଠିକ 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 କଥା କହିଲେ।
ମୁଁ ଚାହିଁବି ଆମ ଚ୍ୟାନେଲ କଞ୍ଚା କଥାକୁ ଫଲୋ, ସେୟାର, ସବସ୍କ୍ରାଇବ କରିବା ପାଇଁ ଟିକେ ଆପଣ କୁହନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ବହୁତ ଖୁସି ଲାଗିଲା ଆଜି ଭାଇଙ୍କ ସହିତ କଥା ହେଇକି। ଆଉ ଭାଇଙ୍କର ଆପଣଙ୍କ ନୂଆ ଚ୍ୟାନେଲ ନା?
ନୂଆ ଚ୍ୟାନେଲ।
ହଁ।
କଞ୍ଚା କଥା।
କଞ୍ଚା କଥା। ତ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ଅତି ସୁନ୍ଦର ଭିଡ଼ିଓ ପଡ଼ୁଛି। ତା ସହିତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ ଦେବେ। ଯଦି ବି କେଉଁଠି ଭୁଲ ରହୁଛି, କେମିତି ଠିକ୍ ହେବ ସେ ମତାମତ ବି ଆପଣ ଦେଇପାରିବେ।
ଆଉ ତା ସହିତ କଞ୍ଚା କଥାକୁ ଟିକେ ସବସ୍କ୍ରାଇବ କରିନେବେ।
ଆମର ଗିଫ୍ଟିଂ ପାର୍ଟନର ଲାଲଚନ୍ଦ ସିଲଭର, ଲାଲଚନ୍ଦ ଜୁଏଲର ସିଲଭର। ତ ଲାଲଚନ୍ଦ ତରଫରୁ ଆପଣଙ୍କୁ ଏ ଛୋଟିଆ ଭେଟଟି।
ଆରେ!
ଆମ କଞ୍ଚା କଥାକୁ ଯୋଉ ଅତିଥିମାନେ ଆସନ୍ତି, ତାଙ୍କୁ ଲାଲଚନ୍ଦ ତରଫରୁ ଆମେ ଏକ, ଲାଲଚନ୍ଦ ସିଲଭର ତରଫରୁ ଆମେ ଏକ ଗିଫ୍ଟ ହ୍ୟାମ୍ପର ଦଉ। ତ ଇଏ ଆପଣଙ୍କ ପାଇଁ ଲାଲଚନ୍ଦ ତରଫରୁ। ଲାଲଚନ୍ଦ ଆମ ଓଡ଼ିଶାର ଏକ ସ୍ୱନାମଧନ୍ୟ ବ୍ରାଣ୍ଡ, ଯିଏକି ବର୍ଷ ବର୍ଷ ହେଲାଣି ତାର ଯୋଉ କାରିଗରୀ ପାଇଁ ନିଜର ଓନ୍ ବ୍ରାଣ୍ଡର ନାଁ ବା ଛାପ ଛାଡ଼ିଛନ୍ତି। ସେ ବି ଆମ କଞ୍ଚା କଥା ପରିବାର ସହିତ ଯୋଡ଼ି ହେଇ ଅଛନ୍ତି। ଆଶା କରିବି ଇଏ ବି ଆପଣଙ୍କର ଘରର ବା ଆପଣଙ୍କର ଗୋଟେ ଜୁଏଲାରୀ ତ ଆପଣଙ୍କ ଘରର ମାନେ ଲାଇକ୍ ସୌଭାଗ୍ୟ ୟା ସହିତ ଯୋଡ଼ି ହେବ ଆପଣଙ୍କ ସହିତ।
ଧନ୍ୟବାଦ ଦେବି।
ଏମିତି ନୂଆ ନୂଆ ବ୍ୟକ୍ତିତ୍ୱଙ୍କୁ ମିଶିବା ପାଇଁ, ସେମାନଙ୍କୁ ଜାଣିବା ପାଇଁ, ସେମାନଙ୍କର ସଂଘର୍ଷର କଥା ଜାଣିବା ପାଇଁ, ସେମାନଙ୍କର ସଫଳତାର କଥା ଜାଣିବା ପାଇଁ, ସେମାନଙ୍କର ବିଫଳତା, ସେମାନେ କେତେ ସଂଘର୍ଷ କରିଛନ୍ତି ତାର କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ବି କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।